ନମସ୍କାର। ଆମର ସ୍ୱାସ୍ଥ୍ୟ ଭିତ୍ତିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କଳ୍ପନା। ପ୍ରତ୍ୟେକ ବର୍ଷ ଅକ୍ଟୋବର 12 ତାରିଖକୁ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ହିସାବରେ ପାଳନ କରାଯାଏ। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଲା ଆର୍ଥ୍ରାଇଟିସ୍ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା। ତେବେ ସେହି ସଚେତନତା ସୃଷ୍ଟି ଦିଗରେ ଆମେ ବି ସାମିଲ ହୋଇଛୁ। ଆମର ବିଶେଷ ପ୍ରସ୍ତୁତି ରହିଛି, ଆର୍ଥ୍ରାଇଟିସ୍କୁ ଜାଣନ୍ତୁ। ଏହି ଆର୍ଥ୍ରାଇଟିସ୍ ସମ୍ପର୍କରେ ବିଶେଷ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କିମ୍ସର ରିଉମାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ତଥା Immunology Research Journal editor in chief Doctor Sakir Ahmad sir. ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ସମ୍ପର୍କରେ ଆପଣ କ'ଣ କହିବେ ଆଉ କ'ଣ ରହିଛି ଏ ବର୍ଷର theme?
World arthritis day main ମୂଳଟା ହେଲା କି ଲୋକକୁ ଜାଣିବା ଦରକାର କି ଆର୍ଥ୍ରାଇଟିସ୍ କ'ଣ, ୟାର ପ୍ରତିରୋଧକ କେମିତି কৰিব ପରାଯିବ, ତାର ଟ୍ରିଟମେଣ୍ଟ କ'ଣ আৰু ଟ୍ରିଟମେଣ୍ଟ ନା କରିଲେ କ'ଣ ହେବ। ଏ ବছର ଦ ଥିମ୍ଟା ରହୁଛି ଲିଭିଂ ୱିଥ୍ ଆର୍ଥ୍ରାଇଟିସ୍। ତ ଲିଭିଂ ୱିଥ୍ ଆର୍ଥ୍ରାଇଟିସ୍ର ଦୁଇଟା ଇଣ୍ଟରପ୍ରିଟେସନ୍ ଅଛି। ଗୋଟେ ହେଲା କି ସେ ରୋଗଟା ଆପଣ ସଙ୍ଗେ ରହିବ। ଆର୍ଥ୍ରାଇଟିସ୍ ଅଲଗା ଅଲଗା ପ୍ରକାର ଅଛି, ପିছে ବେଶୀଭାଗ ଆର୍ଥ୍ରାଇଟିସ୍ ଏମିତି ରହିବ ସେ ଲାଇଫ୍ ଲଙ୍ଗ ସବୁଦିନ ଆପଣ ସଙ୍ଗେ ରହିଯିବ। ସେକେଣ୍ଡ ଇଣ୍ଟରପ୍ରିଟେସନଟା ହେଲା କି ଆର୍ଥ୍ରାଇଟିସ୍ ରହିଲେ ଏମିତି ମାନେ ନାହିଁ କି ଲାଇଫ୍ ଖତମ ହୋଇଯିବ। You have to live your life just.
ମାନେ ଆମେ ଆର୍ଥ୍ରାଇଟିସ୍କୁ ନେଇକି ବଞ୍ଚିବାକୁ ପଡ଼ିବ।
ଜୀବନଟା Just Just manage କରିଲେ ସେଟା ଲାଇଫ୍ ନାହିଁ।
to manage our life.
We have to lead a normal life. ଯେବେଠୁ ଲାଇଫ୍ ଟୁ ନର୍ମାଲ ହେବ, then only we can say we are living our life to the fullest. Ultimate rheumatology ଏମ୍ଟା ହେଲା କି ଲାଇଫଟା ଆପଣଙ୍କୁ ପୁରା ନର୍ମାଲ କରିକେ ମେଡ଼ିସିନ ଖାଇବା ଦରକାର। ସେଟା କଥା ମୁଁ କହିବି କେମିତି ମେଡ଼ିସିନ କ'ଣ ଚାଲିବ। ପିଛେ ମେଡ଼ିସିନ ଖାଇକେ ବି ପୁରା ହେଲ୍ଦି ରହିବ আৰু ଲାଇଫଟା ନର୍ମାଲ ରହିବ ଦରକାର।
କେମିତି ଜଣେ ନର୍ମାଲ ଜଣେ ପେସେଣ୍ଟ କି ଜଣେ ଷ୍ଟାର୍ଟିଂ ହେଉଛି ତାର ଆର୍ଥ୍ରାଇଟିସ୍, ସେ କେମିତି ଜାଣିବ ତାର ଆର୍ଥ୍ରାଇଟିସ୍ ରୋଗ ମାନେ ତାକୁ ଆକ୍ରାନ୍ତ କରୁଛି?
ତ ଆର୍ଥ୍ରାଇଟିସ୍ ପ୍ରଥମ ଲକ୍ଷଣଟା ହେବ ଜଏଣ୍ଟ ପେନ୍, ଗାଠି ବିନ୍ଧାଟା, ସେଟା ତ ଅବଭିୟସ୍। ତାର ସଙ୍ଗେ ଅଲଗା ଅଲଗା ପ୍ରକାର ବି ସିମ୍ପଟମ୍ ରହିବ ପାରେ। ପ୍ରଥମ ହେଲା ଦର୍ଜ ଯୋଉଟା ସକାଳେ ଅଧିକ ହେଉଛି। ସକାଳେ ଯେବେଠୁ ଆପଣ ଉଠିଛନ୍ତି ସେ ଟାଇମ୍ରେ ପେନ୍ଟା ଅଧିକ ହେଉଛି। ଯେମିତି କାମ ବନ୍ଦ ଚାଲିଛି, ପେନ୍ଟା ଆସ୍ତେ ଆସ୍ତେ କମିଯାଇଛି। ଦୁଇ ନମ୍ବରଟା ହେଲା good response to pain killers. Pain killer ଖାଇକେ ଯଦି ଇମିଡ଼ିଏଟ୍ ପେନ୍ଟା କମିଯାଇଛି, ସେଟା ବି ଗୋଟେ ପଏଣ୍ଟର କି ଆପଣଙ୍କୁ ଆର୍ଥ୍ରାଇଟିସ୍ ରହିବ ପାରେ। ଏ ଗୋଟେ କାରଣ ହେଲା କି ପେସେଣ୍ଟ ରେସ୍ପଣ୍ଡ କରିଯାଏ ଟିକେ, ଗୋଟେ ଟ୍ୟାବଲେଟ୍ ଖାଇକେ ପେନ୍ଟା କମିଯାଏ, ସେ ଡକ୍ଟର ପାଖରେ ଆସିନି। ଆଉ ଯେବେଠୁ ହାତ ଉଙ୍ଗୁଲି ବଙ୍କା ହୋଇଯିବ, ତାପରେ ସେ ଡକ୍ଟର ପାଖରେ ଆସୁଛି। ଏ ପାଇଁ ଦରକାର କି ଯଦି ଏମିତି ଆପଣଙ୍କୁ ପେନ୍ ହେଉଛି ଯୋଉଟା ସକାଳେ ଅଧିକ ହେଉଛି, ପେନ୍ କିଲର ଖାଇଲେ ଭଲ ରେସ୍ପନ୍ସ ହେଉଛି, ଗାଠି ଫୁଲୁଛି ବା ତାର ସଙ୍ଗେ ଅଲଗା ଅର୍ଗାନ ବି ଏଫେକ୍ଟ ହେଉଛି, ଯେମିତି ଗୋଟେ ଆଖି ଦର୍ଜ ହୋଇକେ ଲାଲି ହୁଆ, ଖାସ ହୁଆ, କେବେଠୁ କିଡନୀ ବି ଏଫେକ୍ଟ ହୋଇଯିବ ପାରେ, ହାର୍ଟ ବି ଏଫେକ୍ଟ ହୋଇଯିବ ପାରେ। ସେମିତି ଅଲଗା ଅଲଗା ସିମ୍ପଟମ୍ରେ ଆର୍ଥ୍ରାଇଟିସ୍ ରୋଗ ବାହାରିବ ପାରେ।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଏମିନେଣ୍ଟ ରିଉମାଟୋଲୋଜିଷ୍ଟ ଡକ୍ଟର ସକିର ଅହମଦ। ଆପଣମାନେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରନ୍ତୁ ଆଉ ତାଙ୍କର ପରାମର୍ଶ ନିଅନ୍ତୁ। ସାର୍, କହିବେ ଆପଣମାନଙ୍କୁ ମାନେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆର୍ଥ୍ରାଇଟିସ୍ କେଉଁମାନଙ୍କୁ, ମାନେ ପୁରୁଷ ମହିଳା ଦୁଇଟା ବର୍ଗର ଲୋକଙ୍କୁ ହେଉଛି, ତ କେଉଁ ବର୍ଗର ଲୋକଙ୍କୁ ହେବାର ବେଶୀ ସମ୍ଭାବନା ରହିଛି?
ତ ଯେମିତି ମୁଁ କହିଥିଲି, ଆର୍ଥ୍ରାଇଟିସ୍ ବିଭିନ୍ନ ପ୍ରକାର ରହିବ ପାରେ। The commonest form of arthritis is osteoarthritis. ବହୁତ ଲୋକ ଜାଣିଛନ୍ତି କି ଗୋଟେ ବୟସ ପରେ ଆଣ୍ଠୁଗାଣ୍ଠି ପେନ୍ ହେଉଛି, ଆଣ୍ଠୁଗାଣ୍ଠି ବାତ ହେଉଛି, ସେଇଟା ହେଲା osteoarthritis. That is related to wear and tear. ଯେବେ ଗୋଟେ ଏଜ୍ ପାର ହୋଇକେ କାର୍ଟିଲେଜଟା ପତଲା ହୋଇଯିବ, ମସଲଟା କମଜୋର ହୋଇଯିବ, ତାଙ୍କ ପାଇଁ ପେନ୍ ହେଉଛି, ସେଇଟା ଅଷ୍ଟିଓଆର୍ଥ୍ରାଇଟିସ୍। ସେଇଟା ଏଜ୍ ରିଲେଟେଡ୍ ଆଉ ସେଇଟା ପୁରୁଷ ମହିଳା ମାଝରେ ବେଶୀ ପାର୍ଥକ୍ୟ ନାହିଁ।
ତ ଆମେ ଡିଫରେନ୍ସିଏଟ୍ କେମିତି କରିବା ଅଷ୍ଟିଓଆର୍ଥ୍ରାଇଟିସ୍ ଆଣ୍ଡ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଭିତରେ?
ତ ଯଦି ଆପଣ ମୋତେ ପଚାରିବେ କି what are the types of arthritis, basically arthritis ଦୁଇ ଭାଗେ we can divide. ଗୋଟେ ହେଲା ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ ବା ନନ୍ ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍ ଆଉ ଗୋଟେ ହେଲା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍। ଯେଉଁଟା ନନ୍ ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ସେଟା ଚାଲା ବୁଲା କରିଲେ ପେନ୍ଟା ବାଢ଼ିଯିବ, ଦରଜଟା ବାଢ଼ିବ, ପେନ୍ କିଲର ଖାଇଲେ ଏତେ ଭଲ ଏଫେକ୍ଟ ଆସିବନି। ଆଉ ଯେଉଁଟା ହେଲା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ଯେମିତି ମୁଁ କହିଥିଲି, ସକାଳେ ଅଧିକ ହେଉଛି, ପେନ୍ କିଲର ଖାଇଲେ ଭଲ ରେସ୍ପନ୍ସ ହେଉଛି, ଜଏଣ୍ଟଟା ଅଧିକ ଫୁଲି ଯାଇଛି, ସେଟା ହେଲା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍। ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍ ବି ଅଲଗା ଅଲଗା ପ୍ରକାର ରହୁଛି। ତାର ଭିତରେ କମନ୍ ହେଲା ରିଉମାଟଏଡ୍ ଆର୍ଥ୍ରାଇଟିସ୍, ସୋରିଆଟିକ୍ ଆର୍ଥ୍ରାଇଟିସ୍ ଆଉ ସ୍ପଣ୍ଡାଇଲୋ ଆର୍ଥ୍ରାଇଟିସ୍।
ସାର୍, ଆମର ତାର ଟାଇପ୍ସ ବିଷୟରେ କଥା ହେବା, କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ କଲର। ଚାଲନ୍ତୁ ଜାଣିବା ତାଙ୍କର ପ୍ରଶ୍ନ କ'ଣ ରହିଛି। ହ୍ୟାଲୋ, କିଏ କୋଉଠୁ କହୁଛନ୍ତି? ହ୍ୟାଲୋ, ଲାଇନଟି କଟିଯାଇଛି। ଆପଣମାନେ କଲ୍ କରନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ସାର୍, ଆର୍ଥ୍ରାଇଟିସ୍ର ଆମର ପ୍ରକାର ଭେଦ ବା ଟାଇପ୍ସ ବିଷୟରେ କଥା ହେଉଥିଲେ। ଛୋଟ ପିଲାମାନଙ୍କୁ ଯେଉଁ ଆର୍ଥ୍ରାଇଟିସ୍ ହୁଏ ବା ଜନ୍ମରୁ ଯେଉଁମାନଙ୍କର ଥାଏ, ସେଇଟା କେଉଁ ଭେରାଇଟି, ମାନେ ସେଇ ବିଷୟରେ କ'ଣ କହିବେ ସାର୍?
ତ ଲୋକ ଭାବିଛନ୍ତି କି ଆର୍ଥ୍ରାଇଟିସଟା ହେଲା ବାସ୍ ଏଲ୍ଡରଲି ଲୋକ ସମସ୍ୟା। ପିଛେ ଆପଣ ଯେମିତି କହିଛନ୍ତି, ଏ ପ୍ରୋବ୍ଲେମଟା ଛୋଟ ପିଲାରେ ବି ରହିବ ପାରେ।
ରହିବ।
ଜନ୍ମଗତ ୟୁଜୁଆଲି ଏଟା ହୁଏନି, ଜନ୍ମଗତଟା ବହୁତ ରେୟାର। ପିଛେ ଆପଣ 2 ବର୍ଷ, 3 ବର୍ଷ, 4 ବର୍ଷର পৰা ଆର୍ଥ୍ରାଇଟିସ୍ ରିସ୍କଟା ରହିବ। ସେଟା ହେଲା ଜୁଭେନାଇଲ୍ ଆର୍ଥ୍ରାଇଟିସ୍। ଜୁଭେନାଇଲ୍ ୱାର୍ଡ଼ଟା ମିନିଂ ହେଉଛି କି ଛୁଆ ପିଲା। ପିଛେ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ବି ଗୋଟେ ପ୍ରକାର ନାହିଁ, ତାଙ୍କର ବି 7 8ଟା ଅଲଗା ଅଲଗା ପ୍ରକାର ରହୁଛି। ଗୋଟେ ଅଛି ଅଲାଇଗୋ ଆର୍ଥ୍ରାଇଟିସ୍, ଯେଉଁଟା ବିଶେଷ କରି ଫିମେଲ୍ ଚାଇଲ୍ଡ ଆପଣ ଝିଅକରୁ ରହିବ ପାରେ। ସେଠି ଆର୍ଥ୍ରାଇଟିସଟା ବହୁତ ବେଶୀ ନାହିଁ, ଟିକେ ଦର୍ଜ ରହିବ। ପିଛେ ମେନ୍ ପ୍ରୋବ୍ଲେମଟା ହେଉଛି ତାଙ୍କର ଆଖି ଏଫେକ୍ଟ ହେବ। ଆଖି ଏଫେକ୍ଟ ହେଲେ ଭିଜନ ଲସ୍ ବି ରହିବ ପାରେ। ସେ ପାଇଁ ସେଟା ଜଲ୍ଦି ଡାଇଗ୍ନୋଜ୍ କରିବା ଦରକାର। ଆଉ ସେମିତି ଅଲଗା ଅଲଗା enthesitis related arthritis, poly articular, oligo articular, ଅଲଗା ଅଲଗା ଟାଇପ୍ ଅଫ୍ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ଅଛି।
ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ଚାଲନ୍ତୁ ଦେଖିବା କିଏ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
କାଶୀନାଥ ମହାନ୍ତି କହୁଥିଲି।
କିଏ କହୁଥିଲେ ସାର୍?
କାଶୀନାଥ ମହାନ୍ତି।
ଆଜ୍ଞା, କୁହନ୍ତୁ ସାର୍, ଆପଣଙ୍କ ପ୍ରୋବ୍ଲେମ କୁହନ୍ତୁ, ଡକ୍ଟର ଅଛନ୍ତି।
ଜଣେ ଭାଇ, ତାଙ୍କ ବୟସ 40 ବର୍ଷ, ସେଟା ବହୁତ ବିନ୍ଧା ହଉଛି। ସେ ପାଖରେ ଡାକ୍ତରକୁ ଦେଖେଇଥିଲେ ଖଣ୍ଡପଡ଼ାରେ, ସେ କହୁଛନ୍ତି ଆର୍ଥ୍ରାଇଟିସ୍ ହେଇଛି ବୋଲି।
ବିନ୍ଧାଟା କୋଉଠି ହେଉଛି?
ଆଣ୍ଠୁ।
କୋଉଠି?
ଆଣ୍ଠୁରେ।
ଆଣ୍ଠୁରେ। ଆରୁ ଗୋଟେ ଆଣ୍ଠୁ କି ଦୁଇଟା ଆଣ୍ଠୁ?
ବାଁ ପଟ ଆଣ୍ଠୁରେ।
ଫୁଲି ଯାଇଛି?
ଫୁଲା ବେଶୀ ନାହିଁ, କିନ୍ତୁ ମୁଭମେଣ୍ଟ କଲାବେଳେ କଷ୍ଟ ହଉଛି।
ମାନେ ତାଙ୍କର ଆର୍ଥ୍ରାଇଟିସ୍ ସମ୍ଭାବନାଟା ଅଧିକ। ଯଦି ମେକାନିକାଲ ପେନ୍ ରହିବ, ସେଟା ଦୁଇଟା ଆଣ୍ଠୁରେ ରହିବ। ଯଦି ଗୋଟେ ଆଣ୍ଠୁ ହେଉଛି ତ ଆର୍ଥ୍ରାଇଟିସ୍ ରହିବ ପାରେ। କେବେ କିଛି ବାଜିଥିଲେ ବା ଇଞ୍ଜୁରି କିଛି ହୋଇଥିଲେ?
ନାଇଁ ସାର୍, ସେମିତି କିଛି ନାହିଁ।
ତ ଯଦି କିଛି ଇଞ୍ଜୁରି ହଉନି, କିଛି ବାଜି ନଥିଲେ, ତ ସେଟା
ଓଜନ ଟିକେ ଅଧିକା ଅଛି, 75।
ଆପେ ଆପେ ହେଉଛି, ତାମାନେ ସେଟା ଆର୍ଥ୍ରାଇଟିସ୍ ଚାନ୍ସଟା ଅଧିକ। ଗୋଟେ ଟେଷ୍ଟ ଆସେ ESR CRP। ESR CRP ଆପଣ ସ୍କ୍ରିନିଂ ଟେଷ୍ଟ କୁହାଯାଏ। ESR CRP ଯଦି ପଜିଟିଭ ରହିବ, ତାର ମାନେ ଆର୍ଥ୍ରାଇଟିସ୍ ରହିବ ପାରେ।
ଆପଣ କିଛି ଟେଷ୍ଟ କରିଛନ୍ତି ସାର୍, ଯୋଉଟା କହୁଛନ୍ତି ESR?
ନାଇଁ, କିଛି ଟେଷ୍ଟ ହେଇନି। ମୁଁ ଦେଖେଇଥିଲି 4 ଦିନ ତଳେ, କରିନି କିଛି।
ESR ଟେଷ୍ଟଟା ଏକଦମ ସିମ୍ପଲ ଟେଷ୍ଟ, ସବୁ ଜାଗାରେ ଆଭେଲେବଲ୍। ESR ଯଦି ପଜିଟିଭ ଅଛି, ମାନେ ଆର୍ଥ୍ରାଇଟିସ୍ ରହା ସମ୍ଭାବନା ଅଛି। ପିଛେ ESR ଅଲଗା କାରଣେ ବି ବାଢ଼ିକେ ରହିବ ପାରେ। ସେ ପାଇଁ ଆପଣ ଇମିଡ଼ିଏଟଲି ରିଉମାଟୋଲୋଜିଷ୍ଟ ବା ଜଏଣ୍ଟ ସ୍ପେଶାଲିଷ୍ଟ ପାଖରେ ଯାଆନ୍ତୁ, ଶୀଘ୍ର ଡାଇଗ୍ନୋସିସ୍ କରିବା ଦରକାର। ଜଲ୍ଦି ଡାଇଗ୍ନୋସିସ୍ ହେଲେ ଚାନ୍ସ আছে এটা ପୁରା ଭଲ ହୋଇଯିବ ଆଉ ରୋଗ ଖତମ ହୋଇଯିବ।
ଭଲ ହବାର।
ନାହିଁ ତ ଯଦି ଏଟା ରହିଯିବ, ତ ଚାନ୍ସ আছে ପୁରା ଲାଇଫ ଲଙ୍ଗ ସବୁଦିନ ସେଟା ରହିଯିବ।
ଆପଣ ଡକ୍ଟରଙ୍କ କଥା ମାନନ୍ତୁ ଆଉ ନିୟରେଷ୍ଟ ଡକ୍ଟର ଯିଏ ଅଛନ୍ତି ତାଙ୍କୁ ଦେଖାନ୍ତୁ ଆଉ ଟେଷ୍ଟ କରନ୍ତୁ, ତା ଫଳରେ ଆପଣ ଟ୍ରିଟମେଣ୍ଟ ବି କରିପାରିବେ। ସାର୍, ମହିଳାଙ୍କୁ ଅଧିକ 40 ଇୟର୍ସ ଆଫ୍ଟର ମହିଳାଙ୍କୁ ଅଧିକ ଆର୍ଥ୍ରାଇଟିସ୍ ଦେଖାଯାଉଛି, ଆଉ କାହିଁକି ସାର୍?
ସେଇଟା ମୋତେ ଲାଗୁଛି ଆପଣ କହିଛନ୍ତି ଫାଇବ୍ରୋମାଇଲଜିଆ ବିଷୟ। ଫାଇବ୍ରୋମାଇଲଜିଆ ଗୋଟେ ପେନ୍ ସିଣ୍ଡ୍ରୋମ୍।
ସେଟା ବହୁତ କମନ୍ ପେରିମେନୋପୋଜାଲ, ଯେବେଠୁ ପିରିୟଡ଼୍ସ ଆସ୍ତେ ଆସ୍ତେ ବନ୍ଦ ହେବା ଟାଇମ୍ ହୋଇଗଲା ବା ତାରପରେ ମେନୋପୋଜ ପରେ ଫାଇବ୍ରୋମାଇଲଜିଆ ଆନକି 4 ଟୁ 8% ମହିଳାରୁ ରହିବ ପାରେ। ତାର ମେନ୍ ସିମ୍ପଟମ୍ଟା ହେଲା ପେନ୍, ଜଏଣ୍ଟ ସ୍ୱେଲିଂ ଏତେ ରହିବନି, ଫୁଲା ରହିବନି, ପିଛେ ପୁରା ଦେହ ବିନ୍ଧା, ମୁଣ୍ଡ ବିନ୍ଧିବ, ପିଠି, ଅଣ୍ଟା, ହାତ, ପାଦ ବିନ୍ଧିବ, ଜିମ୍ ଜିମ୍ ହେବ। ସେଇଟା ହେଲା କ୍ଲାସିକାଲ ଫାଇବ୍ରୋମାଇଲଜିଆ। ଏସବୁ ସିମ୍ପଟମ୍ ଅଲଗା ରୋଗର ବି ରହିବ ପାରେ, ବାକି ସବୁ ରୁଲ୍ ଆଉଟ୍ କରିବା ଦରକାର। ତାରପରେ ଫାଇବ୍ରୋମାଇଲଜିଆ ଟ୍ରିଟମେଣ୍ଟଟା ଦରକାର। ଏଟା ଟ୍ରିଟମେଣ୍ଟ କରିଲେ ସମ୍ପୂର୍ଣ୍ଣ କ୍ୟୁର ହୋଇଯିବ, ଖାଲି ଟ୍ରିଟମେଣ୍ଟଟା ଲମ୍ବା ଚାଲିବ। ବହୁତ ସମୟ ଦେଖାଯାଇଛି କି ସବୁ ଯେବେଠୁ ପେନ୍ ଅଧିକ ହେଉଛି, ପେସେଣ୍ଟ ଡକ୍ଟର ପାଖରେ ଆସୁଛି, ମେଡ଼ିସିନ ଖାଇକି ଟିକେ ପେନ୍ କମିଯାଇଲେ ତାରପରେ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ କରିନି, ତାପରେ ପୁନଃ ରୋଗଟା ବାଢ଼ିଯିବ ଆଉ ଅଧିକ ମେଡ଼ିସିନ ଖାଇବା ଦରକାର। ସେ ପାଇଁ ଏଟା ଦରକାର କି ଯଦି ରୋଗଟା କଣ୍ଟ୍ରୋଲ ବି ରହିବ, ଏକ ନମ୍ବର ମେଡ଼ିସିନ ଜମା ବି ବନ୍ଦ କରିବନି, ଦୁଇ ନମ୍ବର ଡକ୍ଟର ପାଖରେ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ କରିବେନି।
ଆଜ୍ଞା ସାର୍, ଆଉ ଜଣେ କଲର ଆମର ଯୋଡ଼ି ହେଇଛନ୍ତି ଗଞ୍ଜାମରୁ। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ସାର୍, ମ୍ୟାଡ଼ାମ, ଆମର ତ ବାବାଙ୍କୁ ଏକ୍ସରେ ହେଲାଣି, ତାଙ୍କର ଗୋଟେ ଗୋଡ଼ରେ ମାନେ ଟିକେ ବଥା ହେଲା, ସେ ବର୍ତ୍ତମାନ ମସ୍ପେଡେକ ହେଲେ କି ଟାବଲେଟଟା, ବଥା ଟାବଲେଟଟା 4 ବର୍ଷ ହେଲା କଣ୍ଟିନ୍ୟୁ ଖାଉଛନ୍ତି।
ମୁଁ ଏବେ ମୁଁ କହିଥିଲି ନା, ଯଦି ପେନ୍ କିଲର ଖାଇକେ ବ୍ୟଥାଟା ଏକଦମ କମିଯାଏ, ସେଟା ଗୋଟେ ଲକ୍ଷଣ ରହିବ ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍। ସେଟା କ'ଣ ହବ?
ଉପକାର ସାର୍ କ'ଣ ଆଉ କଲେ ହବ? ସେ ବଥାଟା ନ ଖାଇଲେ କମୁନି ସାର୍।
ତାର ମାନେ ଆପଣଙ୍କର ମାନେ ଟ୍ରିଟମେଣ୍ଟଟା ଆଧା ହେଉଛି। ଆର୍ଥ୍ରାଇଟିସ୍ ପାଇଁ ଅଲଗା ଅଲଗା ମେଡ଼ିସିନ ରହୁଛି, ଡିମାର୍ଡ ଇଞ୍ଜେକ୍ସନ, ସେ ସବୁ ମେଡ଼ିସିନ ଷ୍ଟାର୍ଟ କରି ଆସ୍ତେ ଆସ୍ତେ ବିନ୍ଧା ମେଡ଼ିସିନଟା ବନ୍ଦ କରିବା ଦରକାର। ବିନ୍ଧା ମେଡ଼ିସିନଟା କ'ଣ?
ରେନୁ ଇଞ୍ଜେକ୍ସନଟା ଦିଆହଉଛି ସାର୍ ମଧ୍ୟ।
କ'ଣ ଇଞ୍ଜେକ୍ସନ?
ରେନୁ ବୋଲିକି ଇଞ୍ଜେକ୍ସନ।
ରିନର୍ଭ ଇଞ୍ଜେକ୍ସନ।
ରିନର୍ଭଟା ସେଟା ଭିଟାମିନ ଇଞ୍ଜେକ୍ସନ। ଭିଟାମିନ ଇଞ୍ଜେକ୍ସନ ସେଟା ଆପଣ ନର୍ଭଟା ହେଲ୍ପ କରିବ, ପିଛେ ସେ ଆର୍ଥ୍ରାଇଟିସଟା କଣ୍ଟ୍ରୋଲ କରିବନି। ଠିକ ଅଛି ତ?
ସାର୍, ଇଏ ମସ୍ପେଡେକଟା କଣ୍ଟିନ୍ୟୁ ସାର୍ ଖାଉଛନ୍ତି, ସେଇଟା କ'ଣ ହାର୍ଟ ଉପରେ ସମସ୍ୟା ହବ କି ସାର୍?
ହଁ, ଯଦି ପେନ୍ କିଲର ଆପଣ ଅଧିକ ଖାଇବେ, ନମ୍ବର 1 କିଡନୀ ରିସ୍କରେ ରହିବ, କିଡନୀ ଡ୍ୟାମେଜ ହୋଇଯିବ ପାରେ। ନମ୍ବର 2 ପେଟ ଗ୍ୟାଷ୍ଟ୍ରିକ୍ ଆଲସର ରହିବ ପାରେ। ନମ୍ବର 3 ବହୁତ ଦିନ ବ୍ୟବହାର କରିଲେ ସେ heart attack, heart failure, heart ଉପରେ ବି ପ୍ରଭାବ ପଡ଼ିବ। ସେ ପାଇଁ ଦରକାର।
କ'ଣ ସାର୍ ସମସ୍ୟା ସାର୍ କ'ଣ ଅଛି ଆଉ? ମାନେ ଏଇଥିରେ ତାଙ୍କୁ ନ ଖାଇଲେ ଚଲାବୁଲା କରିପାରୁନୁ ସାର୍।
ସେ ପାଇଁ ତ କହୁଛି, ଆପଣ ରିଉମାଟୋଲୋଜିଷ୍ଟ ସ୍ପେଶାଲିଷ୍ଟ ପାଖରେ ଆସନ୍ତୁ, କ'ଣ ପ୍ରକାର ଆର୍ଥ୍ରାଇଟିସ୍ ସେଟା ଜାଣିବା ଦରକାର, ସେଇ ମତେ ମେଡ଼ିସିନ ଦିଆଯିବ ଆଉ ଆସ୍ତେ ଆସ୍ତେ ସବୁ ପେନ୍ କିଲର, ଷ୍ଟିରଏଡ୍ ସେ ସବୁ ବନ୍ଦ କରିବା ଦରକାର।
ହଁ ସାର୍।
ଆଜ୍ଞା ଶୁଣନ୍ତୁ, ସାର୍ ବି ବ୍ରହ୍ମପୁର ଯାଆନ୍ତି, ତ ଆପଣ କଣ୍ଟାକ୍ଟ କରିକି ଆପଣ ଦେଖାନ୍ତୁ।
ମ୍ୟାଡ଼ାମ, ବ୍ରହ୍ମପୁର କୋଉଠି ଆସୁଛନ୍ତି ସାର୍?
ସେଠି ସାଧନା କ୍ଲିନିକ୍ ଅଛି MKCG ପାଖରେ, ସେଠି ମୁଁ ଯାଉଛି ପ୍ରତ୍ୟେକ ମାସେ 3 ନମ୍ବର ରବିବାର।
ପ୍ରତ୍ୟେକ ମାସର ତୃତୀୟ ରବିବାର ଆସୁଛନ୍ତି ତ ସାର୍?
ହଁ।
ତ ଆପଣ ଦେଖାନ୍ତୁ ଏହାର ପ୍ରପର ସଲ୍ୟୁସନ, ଯୋଉଟା କି ଫ୍ୟୁଚର ପାଇଁ ଯୋଉଟା ସଲ୍ୟୁସନ ସେଟା ବାହାର କରନ୍ତୁ।
ହଁ ସାର୍, ହଁ ମ୍ୟାଡ଼ାମ।
ଆଜ୍ଞା ସାର୍। ତ ସାର୍, ଆର୍ଥରାଇଟିସ୍ ଫାର୍ଷ୍ଟ ଷ୍ଟେଜରେ ଜାଣିବା ପାଇଁ କ'ଣ ସବୁ ଟେଷ୍ଟ କଲେ, ESR କହିଲେ, ଆଉ କ'ଣ କ'ଣ ଟେଷ୍ଟ କଲେ ସେମାନେ ଜାଣିପାରିବେ?
ମୁଁ ଯେମିତି କହିଥିଲେ କି ଅଲଗା ଅଲଗା ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ আছে ଆଉ ସବୁ ଆର୍ଥ୍ରାଇଟିସ୍ ପାଇଁ ଅଲଗା ଅଲଗା ଟେଷ୍ଟ। ଯଦି ଆପଣ 1000ଟା ଟେଷ୍ଟ କରି ଆସିବେ ତ ବି ଏମିତି ହେବ ପାରେ କି ଡାଇଗ୍ନୋସିସଟା କ୍ଲିୟର ହେବନି। ସେ ପାଇଁ ମୁଁ ବାର ବାର କହୁଛି, ପ୍ରଥମ ଆପଣ ସ୍ପେଶାଲିଷ୍ଟ ରିଉମାଟୋଲୋଜିଷ୍ଟ ପାଖରେ ଆସନ୍ତୁ, ଥରେ ଦେଖାଇଲେ ଆପଣ ଯେଉଁଟା ଟେଷ୍ଟ, ସବୁ ଟେଷ୍ଟଟା ଫୋକସ୍ କରାଯିବ। ତ ଇନଷ୍ଟେଡ୍ ଅଫ୍ ଆପଣ 20ଟା 40ଟା ଟେଷ୍ଟ, 3ଟା 4ଟା 5ଟା ଟେଷ୍ଟ କରିଲେ ଆପଣ ଡାଇଗ୍ନୋସିସଟା କ୍ଲିୟର ହୋଇଯିବ। ସେଠି ଆପଣ ପଇସା ବି ବାଚିବ, ଆପଣ ପାଇଁ ବି ସେଟା ପ୍ରାକ୍ଟିକାଲ। ସୋ ଆପଣ ଯଦି ଇଚ୍ଛା କରିଛନ୍ତି ଗୋଟେ ଟେଷ୍ଟ, ସେ ବେସିକ୍ ଟେଷ୍ଟଟା ହେଲା ESR। ESRଟା ଟେଷ୍ଟ କରନ୍ତୁ, ଯଦି ESRଟା ଅଧିକ, ସ୍ପେଶାଲିଷ୍ଟ ପାଖରେ ଆସନ୍ତୁ, ସେ ଦେଖିବ କ'ଣ ପ୍ରକାର ଆର୍ଥ୍ରାଇଟିସ୍ ସସ୍ପେକ୍ଟ କରିଛନ୍ତି, କି ରିଉମାଟଏଡ୍ ଆର୍ଥ୍ରାଇଟିସ୍, କି ଲୁପସ୍ ଆର୍ଥ୍ରାଇଟିସ୍, କି ସୋରିଆଟିକ୍ ଆର୍ଥ୍ରାଇଟିସ୍। ସେ ମତେ ଟେଷ୍ଟ କରିଲେ ଆପଣ ଖର୍ଚ୍ଚ ବି କମ୍ ରହିବ, ଡାଇଗ୍ନୋସିସ୍ ବି ଶୀଘ୍ର ହେବ।
ହଁ, ପ୍ରଥମେ କେଉଁ ଟାଇପ୍ର ଆର୍ଥରାଇଟିସ୍ ସେଇଟା ଜାଣନ୍ତୁ। ଆମ ସହିତ ନୟାଗଡ଼ରୁ ଜଣେ କଲର ଯୋଡ଼ି ହେଇଛନ୍ତି, ଚାଲନ୍ତୁ ତାଙ୍କୁ କଥା ହେବା। କିଏ କଲ୍ କରିଛନ୍ତି? ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ନୟାଗଡ଼ରୁ କହୁଥିଲି, ସୁଭାଶିଷ କହୁଥିଲି।
ଆଜ୍ଞା କୁହନ୍ତୁ ସାର୍।
ଆମେ ଜାଣିବା ସାର୍ଙ୍କ ସାଙ୍ଗେ କଥା ହେବାର ଅଛି ଟିକେ।
କୁହନ୍ତୁ ସାର୍।
କୁହନ୍ତୁ।
ସାର୍, ଆକ୍ଚୁଆଲି ସାର୍ ନମସ୍କାର। ସାର୍, ମାଙ୍କର ଲେଫ୍ଟ ହ୍ୟାଣ୍ଡ ଲେଫ୍ଟ ସାଇଡ୍ ପାଦଟା ଟିକେ ଫୁଲିଥିଲା।
ନମସ୍କାର। ହୁଁ ହୁଁ
ତ ସେ ମୁଁ ନ୍ୟୁରୋ ଦେଖିଥିଲେ ସାର୍, ନ୍ୟୁରୋ କହିଲେ ଯେ ଆକ୍ଚୁଆଲି ନ୍ୟୁରୋ ପ୍ରୋବ୍ଲେମ୍ ନୁହଁ, ଆଉ ସେଟା ରୁମାଟୋଲୋଜି ଲୋକ ଦେଖିବା ପାଇଁ।
ହୁଁ ହୁଁ
ତ ରୁମାଟୋଲୋଜି ଡକ୍ଟର ଦେଖିଲା ପରେ ସେ ଗୋଟେ ମେଡ଼ିସିନ ଦେଇଥିଲେ ଆଇବିପ୍ରେଡ୍ 8 ଆଉ କାର୍ଟିକୁଇନ୍ 3 300।
ହୁଁ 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 ହୁଁ
ତ 15 ଡେଜ୍ ପାଇଁ ଦେଇଥିଲେ ମେଡ଼ିସିନ।
ହୁଁ ହୁଁ
ତ 15 ଡେଜ୍ ଖାଇଲା ପରେ ଫୁଲାଟା ଆଉ ପେନ୍ଟା କଟି ଯାଇଥିଲା।
ହୁଁ ହୁଁ
ବଟ୍ 15 ଡେଜ୍ ପରେ ପୁଣି ଥରେ ଟିକେ ଟିକେ ଜଏଣ୍ଟଟା ଫୁଲୁଛି, ମାନେ ଆପଣଙ୍କର ପାଦର ଯୋଉ କଣ ଯୋଉ ଗୋଇଠିଟା ଫୁଲା ରହୁଛି।
ତ ଏଟା ଆପଣଙ୍କର ଆର୍ଥ୍ରାଇଟିସ୍ ଅଛି, ଠିକ ଅଛି? ଆର୍ଥ୍ରାଇଟିସ୍ ଅଛି, ସେ ପାଇଁ ଆର୍ଥ୍ରାଇଟିସ୍ ମେଡିସିନ ଖାଇକେ ମେଡିସିନ ସେ ଫୁଲାଟା କମି ଯାଇଛି।
ଆଜ୍ଞା।
ଆଉ ଯେବେଠୁ ଆପଣ ମେଡିସିନଟା ବନ୍ଦ କରିଦିଏଛି, ସେ ପୁନର୍ ଫୁଲି ଯାଇଛି। ଯୋଉଟା କାର୍ଟିକୁଇନ୍, ସେଟା ହେଲା ଡିମାର୍ଡ, ମାନେ ଡିଜିଜ୍ ମଡିଫାଇଂ ଆଣ୍ଟି ରିଉମାଟଏଡ୍ ଡ୍ରଗ୍। ସେ ସବୁ ମେଡିସିନ ଲମ୍ବା କଣ୍ଟିନ୍ୟୁ କରିବା ଦରକାର।
ଆଜ୍ଞା।
ଆଉ ଅଲଗା ଯୋଉଟା ଆପଣ ମେଡିସିନ କହିଥିଲେ, ସେଟା ହେଲା ଷ୍ଟେରଏଡ୍। ଷ୍ଟେରଏଡ୍ଟା ଟିକେ ବ୍ୟବହାର କରାଯାଉଛି ଆର୍ଥ୍ରାଇଟିସ୍ ପାଇଁ କେ ଫାଷ୍ଟ ରିଲିଫ ହଉ। ପିଛେ ସେମିତି ମେଡିସିନ ଯଦି ଆପଣ ବେଶୀ ଦିନ କଣ୍ଟିନ୍ୟୁ କରିବେ ବିନା ଡକ୍ଟରକୁ ପଚାରିକେ, ତାଙ୍କୁ ପାଇଁ ଅଲଗା ଅଲଗା ସାଇଡ୍ ଏଫେକ୍ଟ ରହିବ ପାରେ। ବ୍ଲଡ୍ ସୁଗର ବାଢ଼ିଯିବ, ବ୍ଲଡ୍ ପ୍ରେସର ବାଢ଼ିବ, ୱେଟ୍ଟା ବାଢ଼ିବ আৰু ଟିବି ରିସ୍କଟା ବାଢ଼ିବ। ସେମିତି ବହୁତ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ରହିବ ପାରେ।
ସେ ଗଣ୍ଠିର ଭେନ୍ଟା ଟିକେ ପେନ୍ ହେଉଛି।
ସେ ପାଇଁ ଆପଣ ଜଲ୍ଦି ଆସିକେ ସ୍ପେଶାଲିଷ୍ଟ ଡକ୍ଟରକୁ ଦେଖାନ୍ତୁ। ଡିମାର୍ଡ ମେଡିସିନ ଆରମ୍ଭ କରିବା ଦରକାର। ଡିମାର୍ଡ ମେଡିସିନ ସବୁ ଆସ୍ତେ ଆସ୍ତେ କାମ କରୁଛନ୍ତି।
ଆଜ୍ଞା।
ତ ସେ କ'ଣ ହେଉଛି, 2 ମାସ 3 ମାସ ଲାଗିଯିବ।
ଆଜ୍ଞା।
ସେ 2 ମାସ 3 ମାସ ଟିକେ ଷ୍ଟେରଏଡ୍, ପେନ୍ କିଲର ଖାଇବା ଦରକାର। ଯେବେଠୁ ରୋଗଟା ପୁରା କଣ୍ଟ୍ରୋଲ ହୋଇଯିବ, ତ ସେ ଷ୍ଟେରଏଡ୍, ପେନ୍ କିଲର ସବୁ ବନ୍ଦ ହୋଇଯିବ। ଆଉ ମେନ୍ ଆର୍ଥ୍ରାଇଟିସ୍ ମେଡିସିନଟା ମିନିମମ୍ 2-3 ବର୍ଷ ଖାଇବା ଦରକାର।
ଆଜ୍ଞା।
ଷ୍ଟାର୍ଟିଂରେ ଯଦି ଆପଣ 2-3 ବର୍ଷ ଠିକ୍ ରକମ ଟ୍ରିଟମେଣ୍ଟ କରିବେ, ଚାନ୍ସ আছে ଆର୍ଥ୍ରାଇଟିସଟା ପୁରା ଖତମ ହୋଇଯିବ। ଏବେଠୁ ଯଦି ଆପଣ ବେଶୀ ଏକ୍ସପେରିମେଣ୍ଟ କରିବେ, ଗୋଟେ ଦିନ ଖାଇ ଗୋଟେ ଦିନ ବନ୍ଦ କରିଦେବେন, ଟିକେ ଭଲ ହେଲେ ମେଡିସିନ ବନ୍ଦ କରିଦେବେন, ତ ଆର୍ଥ୍ରାଇଟିସଟା କ୍ରନିକ ହୋଇଯିବ। କ୍ରନିକ ହେଲେ ସେଟା
ସାର୍, ସେ ଆଉ ଗୋଟେ ମେଡ଼ିସିନ ଦେଇଥିଲେ ଆଜିଥ୍ରୋମାଇସିନ୍ 500, ସେଟା କହିଥିଲେ ୱିକଲି, ଫାଷ୍ଟ ୱିକ୍ ଗୋଟେ ଖାଇବା ପାଇଁ, 5ଟା ଷ୍ଟ୍ରିପ୍ ଖାଇବା ପାଇଁ କହିଥିଲେ।
ଠିକ୍ ଅଛି, ଏଠି ମୁଁ ମେଡିସିନ ମୁଁ ଡିସ୍କସ୍ କରିବିନି। ଆପଣ ଥରେ ଆସନ୍ତୁ, ଦେଖିକେ ସେ ମତେ
ଆଜ୍ଞା। ଆଜ୍ଞା।
ଆପଣ ଆସିକି ସାର୍ଙ୍କୁ ଦେଖା କରିପାରିବେ ଆଉ ଟ୍ରିଟମେଣ୍ଟ କ'ଣ କରାଯାଇପାରିବ, ବେଟର ଟ୍ରିଟମେଣ୍ଟ କ'ଣ କରାଯାଇପାରିବ, ଡିସ୍କସନ୍
ସେ ମତେ ଟ୍ରିଟମେଣ୍ଟ କରାଯିବ, ଠିକ୍ ଅଛି?
ଠିକ୍ ଅଛି madam, thank you, thank you.
ବି କରିପାରିବେ। Sir, overall ଆମେ କହିବା ଆର୍ଥ୍ରାଇଟିସ୍ର ଲକ୍ଷଣ କ'ଣ ସବୁ, ସବୁ ଲକ୍ଷଣ ଗୁଡ଼ିକ?
ତ ମୁଁ ଥରେ କହିଥିଲି, ଏଟା ବହୁତ ଲୋକ ଭାବିଛନ୍ତି କି arthritis is just a joint disease, ବାସ୍ ଗାଠି ବାତ। ପିଛେ ଏଟା କ'ଣ ହେବ ଯଦି ଆପଣ କଣ୍ଟ୍ରୋଲ କରିବନି, ସ୍ପେଶାଲି ଯେଉଁଟା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ଯେମିତି ରିଉମେଟଏଡ୍ ଆର୍ଥ୍ରାଇଟିସ୍, ସୋରିଆଟିକ୍ ଆର୍ଥ୍ରାଇଟିସ୍, ସେ ଜଏଣ୍ଟ ଭିତରେ ଲିମିଟେଡ୍ ରହିବନି। ପ୍ରଥମ ସେ ନର୍ଭ ଏଫେକ୍ଟ ହେବ, ତାରପରେ କିଡନୀ ଏଫେକ୍ଟ ହୋଇଯିବ, ହାର୍ଟ ବି ଏଫେକ୍ଟ ହୋଇକି ଆପଣ ହାର୍ଟ ଆଟାକ୍ ବି ରହିବ ପାରେ। ସେ ପାଇଁ ଷ୍ଟାର୍ଟିଂରେ ହିଁ ଆର୍ଥ୍ରାଇଟିସଟା କଣ୍ଟ୍ରୋଲ କରିବା ଦରକାର। ଆଉ ଯେମିତି ଆପଣ ଅଲଗା ଅଲଗା ଅଙ୍ଗ ଏଫେକ୍ଟ ହେବ, ସେମିତି ସିମ୍ପଟମଟା ରହିବ ପାରେ। ଯଦି ନର୍ଭ ଏଫେକ୍ଟ ହେବ, ସେ ହାତ ଗୋଡ଼ ବଦରା ହେବ, ଜିମ୍ ଜିମ୍ ହେବ। କିଡନୀ ଏଫେକ୍ଟ ହେଲେ ପ୍ରଥମ ଥରେ କିଛି ବି ଜାଣିବ ପାରିବେନି। ତାଙ୍କୁ ପାଇଁ ୟୁରିନ୍ ଟେଷ୍ଟଟା କରିବା ଦରକାର। ୟୁରିନ୍ ଟେଷ୍ଟ, ୟୁରିନ୍ ମାଇକ୍ରୋସ୍କୋପି କରି ଷ୍ଟାର୍ଟିଂରେ ହିଁ ଜାଣିବା ଦରକାର କି କିଡନୀ ଏଫେକ୍ଟ ହେଉଛି କି ନାହିଁ। ଯଦି କିଡନୀ ପାଇଁ ଗୋଡ଼ ଫୁଲୁଛି, ବ୍ଲଡ୍ ପ୍ରେସର ବଢ଼ି ଯାଇଛି, ମାନେ ଅଲରେଡ଼ି କିଡନୀଟା 90% ଡ୍ୟାମେଜ୍ ହୋଇଗଲା। ସେ ପାଇଁ ଜଲ୍ଦି ସେଟା ଦେଖିବା ଦରକାର।
ମାନେ ଯେତେ ଜଲ୍ଦି ଆମେ ଡକ୍ଟରଙ୍କୁ ଦେଖେଇବା, ସେତେ ଟ୍ରିଟମେଣ୍ଟର ସୁବିଧା ହେବ ଆଉ ରୋଗଟା ସେତେ ବଢ଼ି ନଥିବ।
ସେମିତି ଲାଙ୍ଗଟା ଏଫେକ୍ଟ ରହିବ ପାରେ।
ଆଜ୍ଞା।
ଲାଙ୍ଗଟା ଏଫେକ୍ଟ ରହିଲେ ଖାସ ହେବ, ନିଶ୍ୱାସ ଫୁଲିବ, আৰু আল্টিমেট ଷ୍ଟେଜରେ ହାର୍ଟଟା ଏଫେକ୍ଟ ହୋଇବ ପାରେ।
ଆଜ୍ଞା।
ହାର୍ଟଟା ଏଫେକ୍ଟ ହେଲେ ସେ ହାର୍ଟ ଆଟାକ୍ ବି ହୋଇଯାଏ।
ଆଜ୍ଞା, ତାର ଗୋଟେ ସିମ୍ପଟମ୍ସ ରହିଛି ସାର୍, ରକ୍ତହୀନତା। ତ ଏଇଟା କ'ଣ, ରକ୍ତହୀନତା କ'ଣ ପାଇଁ ହୁଏ ସାର୍?
ତ ରକ୍ତହୀନତା କାରଣ ବି ଅଲଗା ଅଲଗା ରହୁଛି। ଏକ ନମ୍ବର ହେଲା ଆର୍ଥ୍ରାଇଟିସଟା ବହୁତ ଦିନ ରହିଲେ ସେ ଖାଇବ ଇଚ୍ଛା କରିବେନି, ୱେଟ୍ ଲସ୍ ହେବ, ସେ ଖାଦ୍ୟଟା କମ୍ ଖାଇଲେ ନ୍ୟୁଟ୍ରିସନାଲ ଏନିମିଆ ହୋଇଯିବ। ଦୁଇ ନମ୍ବରଟା ହେଲା ଯେଉଁଟା ଆପଣ ଆର୍ଥ୍ରାଇଟିସ୍ ରହୁଛି, ସେଟା ଯେମିତି ମୁଁ କହିଥିଲି ଜଏଣ୍ଟ ଭିତରେ ଲିମିଟେଡ଼ ନାହିଁ। ସେ ଯେଉଁ ସବୁ କେମିକାଲ ବନୁଛି ଜଏଣ୍ଟ ଭିତରେ, ସେ ପୁରା ବଡ଼ିରେ ସ୍ପ୍ରେଡ୍ କରିକେ ବ୍ଲଡ଼ ପ୍ରଡକ୍ସନଟା କମ୍ କରିଦେବ, ସେ ପାଇଁ ବି ରକ୍ତହୀନତା ହେବ। ତିନି ନମ୍ବରଟା ହେଲା ଆପଣ ପେନ୍ କିଲର, ଅଧିକ ପେନ୍ କିଲର ଖାଇଲେ ପେଟରେ ଘାଁ ହେବ, ପେଟରେ ଘାଁ ହୋଇକେ ସେଇଠି ବ୍ଲିଡ଼ିଂ ହୋଇକେ ବି ବ୍ଲଡ଼ଟା କମିଯିବ।
ଆଜ୍ଞା।
ଚାରି ନମ୍ବରଟା ହେଲା କିଡ଼ନୀ। ଯଦି ରୋଗଟା ପାଇଁ ବା ପେନ୍ କିଲର ପାଇଁ କିଡ଼ନୀ ଏଫେକ୍ଟ ହେବ, ସେ କିଡ଼ନୀ ଡ୍ୟାମେଜ୍ ହୋଇକେ ବି ରକ୍ତହୀନତା ରହିବ ପାରେ।
ସାର୍, ଯେଉଁ ଆର୍ଥରାଇଟିସ୍ର କାରଣ ସବୁ ଆମେ ଯେମିତି କହୁଛେ, it's genetic ବି କୁହାଯାଉଛି। Is it genetic, really genetic ଅଛି କି ବଂଶଗତ ଏହାର କାରଣ?
ମାନେ ମୋତେ ପଚାରିଲେ ମୁଁ ଏକ୍ଜାମ୍ପଲ୍ ଦିଏଛି ଡାଇବେଟିସ୍। ଡାଇବେଟିସ୍ଟା ହେଲା ମଲ୍ଟିଫ୍ୟାକ୍ଟୋରିଆଲ, ମାନେ ଅଲଗା ଅଲଗା କାରଣ ସେ ଡାଇବେଟିସ୍ ପାଇଁ। ଜେନେଟିକ୍ ରହିବ, ମାନେ ଆପଣଙ୍କର ବାବା ମାର ଯଦି ଡାଇବେଟିସ୍ ଦୁଇ ଜଣଙ୍କର ଅଛି, ଆପଣଙ୍କର 40% ରିସ୍କ ରହିବ ଡାଇବେଟିସ୍ ପାଇଁ। ପିଛେ ଜଷ୍ଟ ଜେନେଟିକରେ ନାହିଁ, ଆପଣ କ'ଣ ଖାଦ୍ୟ ଖାଇଛନ୍ତି, ଫିଜିକାଲ ଆକ୍ଟିଭିଟି କେମିତି, ତାର ଉପରେ ଅଲ୍ଟିମେଟଲି ଡିସାଇଡ୍ ହେବ କି ଆପଣ
ଡାଇବେଟିସ୍ ଗୋଟେ ରିସ୍କ ଫ୍ୟାକ୍ଟର ଆପଣ କହୁଛନ୍ତି?
ନାହିଁ, ଯେମିତି ଡାଇବେଟିସ୍ ପାଇଁ ରିସ୍କ ଫ୍ୟାକ୍ଟର ରହିଲେ ଜେନେଟିକ୍, ଆପଣ କ'ଣ ଖାଦ୍ୟ ଖାଇଛନ୍ତି, ଆପଣ ୱେଟ୍ କେତେ ରହୁଛି, ସେ ସବୁ ଅଲଗା ଅଲଗା ରିସ୍କ ଫ୍ୟାକ୍ଟର ଡାଇବେଟିସ୍ ପାଇଁ। ସେମ୍ ରିସ୍କ ଫ୍ୟାକ୍ଟରଟା ରହୁଛି ରିଉମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ। ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଯଦି ଆପଣଙ୍କର ବଂଶରେ ଆର୍ଥ୍ରାଇଟିସ୍ ଥିଲେ ବା ଆପଣଙ୍କର ୱେଟ୍ ଅଧିକ ଅଛି, ଚଲା ବୁଲା ଆପଣ କମ୍ କରିଛନ୍ତି, ପ୍ଲସ୍ ଇନଫେକ୍ସନ୍, ବହୁତ ସବୁ ଇନଫେକ୍ସନ୍ আছে।
ମୋଟାପା, ହଁ।
ଥରେ ଭାଇରାଲ ଇନଫେକ୍ସନ୍ ହୋଇଗଲା, ଇନଫେକ୍ସନ୍ଟା ଖତମ ହୋଇଗଲା, ପିଛେ ତାଙ୍କର ଏଗେନଷ୍ଟରେ ଯେଉଁଟା ଆଣ୍ଟିବଡି ବନିଯାଇଛି, ସେ ଆଣ୍ଟିବଡିଟା ବଡି ଭିତରେ ରହିଯାଇଛି ଆଉ ସେ ଆଣ୍ଟିବଡିଟା ଯଦି ଯାଇକି ଆପଣ ଜଏଣ୍ଟଟା ଆଟାକ୍ କରିଦିଏଛି, ସେଟା ହିଁ ହେଲା ଆର୍ଥ୍ରାଇଟିସ୍।
ଆଜ୍ଞା ସାର୍, ଯେଉଁ ଆମେ ଗାଁ ଅଞ୍ଚଳରେ ଦେଖୁ, ଯେଉଁ ଏଜେଡ୍ ଲୋକମାନଙ୍କର ହାତ ଗୁଡ଼ାକ କର୍ଭ ହେଇଯାଇଥାଏ, ତ that is rheumatoid arthritis ନା ଏମିତି କିଛି ନଥାଏ?
ହୁଁ ହୁଁ ମାନେ ଅଲ୍ଟିମେଟଲି ସବୁ ଆର୍ଥ୍ରାଇଟିସ୍ ଏଣ୍ଡ ଷ୍ଟେଜଟା ହେଲା ହାତଟା ପୁରା ବଙ୍କା ହୋଇଯିବ, ହାତ ଗୋଡ଼ ବଙ୍କା ହୋଇଯିବ, ସେଟା ହେଲା ଏଣ୍ଡ ଷ୍ଟେଜ।
ଏଣ୍ଡ ଷ୍ଟେଜରେ।
ଏବେଠୁ ସାଇନ୍ସ ଏତେ আগবাঢ়ি ଯାଇଛି କି ବହୁତ ଜଲ୍ଦି ଆପଣ ଆର୍ଥ୍ରାଇଟିସ୍ ଡାଇଗ୍ନୋସିସ୍ କରିବ ପାରିବେ ଆଉ ସେ ଷ୍ଟେଜଟା ଆଭଏଡ଼ କରିବା ଦରକାର। ସେଟା ଆଜି ମେନ୍ ମେସେଜଟା ହେଲା କି we should diagnose early ଆଉ ସେ ବଙ୍କା ହୁଆଟା ପ୍ରିଭେଣ୍ଟ କରିବା ଦରକାର। ତାର ସଙ୍ଗେ ବାକି ସବୁ ଯେମିତି କମ୍ପ୍ଲିକେସନ୍ ରହୁଛି, ହାର୍ଟ, କିଡନୀ, ନର୍ଭ, ସେ ସବୁ କମ୍ପ୍ଲିକେସନ୍ ଆଭଏଡ଼ କରିବା ଦରକାର।
ସାର୍, ଆଜିକାଲି ତ ସର୍ଜରୀ ବହୁତ ଆଡ଼ଭାନ୍ସ ହେଇଗଲାଣି, ଯେଉଁଟାକି ଆଣ୍ଠୁରେ ଯେଉଁ ଆର୍ଥରାଇଟିସ୍ ହେଉଛି ସେଟା ଇଜିଲି ସର୍ଜରୀ କରାହେଇକି ତାପରେ ତାକୁ ମାନେ ପୁରା ଭଲ ବି ହେଇପାରୁଛି। ତ ଏ ବିଷୟରେ କ'ଣ କହିବେ? ସର୍ଜରୀ ଆପଣ ସଜେଷ୍ଟ କରିବେ ସାର୍?
ହଁ, surgery has a definite place. ପିଛେ ମୁଁ ହେଲା ରୁମେଟୋଲୋଜିଷ୍ଟ, ମୁଁ ଚେଷ୍ଟା କରିବି କି ମେଡ଼ିସିନରେ, ଏକ୍ସରସାଇଜ, ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, କେମିତି ଆର୍ଥ୍ରାଇଟିସଟା କଣ୍ଟ୍ରୋଲ কৰিব ପରାଯିବ।
ୟେସ୍, ଦୂର କରିବା ପାଇଁ।
ଯଦି ସେ ଆର୍ଥ୍ରାଇଟିସଟା କଣ୍ଟ୍ରୋଲ ହେଉନି, ପେସେଣ୍ଟ ବହୁତ ଲେଟ୍ ଆସୁଛି, ଅଲରେଡ଼ି ଜଏଣ୍ଟଟା ଡ୍ୟାମେଜ୍ ହୋଇଗଲାନି, ସେ ଟାଇମ୍ରେ ସର୍ଜରୀ ଦରକାର। ଆଉ ସର୍ଜରୀ can work wonders. ସେ କ୍ୱାଲିଟି ଅଫ୍ ଲାଇଫଟା ବାଢ଼ିଯିବ ପାରେ। ଯୋଉଟା ଯେ ଲୋକ ବଙ୍କା ଚାଲିଥିଲେ ତାଙ୍କୁ ଚଲାବୁଲା ଫ୍ରି ହୋଇଯିବ, ପେନ୍ କମିଯିବ। ତ ସର୍ଜରୀ ହେଲା it is a very good option, but it is the last option. ଯଦି ଅଲଗା କିଛି କାମ ହେଉନି ବା ବହୁତ ଲେଟ୍ ପେସେଣ୍ଟ ଆସୁଛି, ଅଲରେଡ଼ି ଜଏଣ୍ଟ ଖରାପ ହୋଇଗଲା, ସେ ଟାଇମ୍ରେ ସର୍ଜରୀ ଦରକାର।
ସାର୍, ଆଜିକାଲି ଆମେ ଦେଖୁଛେ ଯେ କି ଅନେକ ଲୋକ ବା ମହିଳା ସକାଳୁ ସେମାନେ ବି ଏକ୍ସରସାଇଜ କରୁଛନ୍ତି, ୱାକିଂ କରୁଛନ୍ତି କି ପାର୍କ ଯାଉଛନ୍ତି। ଆଜିକାଲି ସିଷ୍ଟମ ମଡର୍ଣ୍ଣାଇଜେସନ ହେଲା ପରେ ବି ଲୋକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେଣି ଆଉ ସେମାନେ ବି ୱାର୍କଆଉଟ୍ କରୁଛନ୍ତି। ପର ଫିର୍ ବି ଆଜି ସମସ୍ତଙ୍କର ସେଇ ପ୍ରୋବ୍ଲେମ୍, 40 ପରେ ଓମେନ୍ ମାନଙ୍କର ନର୍ମାଲି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବାହାରୁଛି। ସେଇଟା କାହିଁକି ବାହାରୁଛି ସାର୍?
ସେଟା ଅଲଗା ଅଲଗା ଆପଣ ରିସ୍କ ଫ୍ୟାକ୍ଟର ଆସୁଛି।
କ୍ୟାଲସିୟମ ଡେଫିସିଏନ୍ସି ପାଇଁ?
ନମ୍ବର ୱାନ୍, ମୁଁ ଯେମିତି କହିଲି, ସେ ଫାଇବ୍ରୋମାଇଲଜିଆଟା ବହୁତ ଅଧିକ। ଆଉ ଗୋଟେ କାରଣ ହେଲା
ଛୁଆ ପିଲା ହେଲା ପରେ ତାର କିଛି ରିସ୍କ ଫ୍ୟାକ୍ଟର ସେମିତି କି?
ଆଉ ଗୋଟେ ହେଲା ଆୱେରନେସ୍। ଗୋଟେ ଜେନେରେସନ୍ ପୂର୍ବରୁ ମା, ମୋ ମା ବା ତାଙ୍କର ମା, ସେ ଜେନେରେସନରେ ମହିଳା ଲୋକ ଏତେ କମ୍ପ୍ଲେନ୍ କରିନଥିଲେ, ସେ ଭାବିଥିଲେ ଟିକେ ଦର୍ଜ ହେଉଛି, ସହି ଯାଇଥିଲେ ସେଟା।
ହଁ, ସହିଯାଉଥିଲେ। ହଁ, ରାଇଟ୍।
ଏବେ ଟିକେ ଆୱେରନେସଟା ବାଢ଼ିଯାଇଛି, ସେ ଲୋକ ଜାଣିଛନ୍ତି ନାଇଁ ଏଟା ରୋଗ ହବ ପାରେ, ସେ ପାଇଁ ଡାଇଗ୍ନୋସିସଟା ହେଉଛି।
ହଁ, ଅଷ୍ଟିଓପୋରୋସିସ୍ ବି ସାର୍ ବହୁତ ଦେଖାଯାଉଥିଲା, ଯୋଉଟାକି ଲୋକଙ୍କର ଅଣ୍ଟା ଭାଙ୍ଗି ଯାଉଥିଲା, କିନ୍ତୁ ସେମାନେ ଦେଖାଉନଥିଲେ ଗାଁ କାଳରେ।
ଅଷ୍ଟିଓପୋରୋସିସ୍ ମାନେ 30 ବର୍ଷ 40 ବର୍ଷ ପୂର୍ବରେ we did not have a way to diagnose osteoporosis.
ହୁଁ, Yes.
X-ray କହି କି ହଁ ଟିକେ ଲାଗୁଛି କ୍ୟାଲସିୟମଟା କମ୍ ଅଛି। ପିଛେ ଏବେଠୁ ଇମେଜିଂ ଏତେ ଆଡଭାନ୍ସ, ଆପଣ ଥରେ ହିଁ ଦେଖିକେ, ଡେକ୍ସା ସ୍କାନ୍ ଅଛି, ଡେକ୍ସା ସ୍କାନରେ ଦେଖିକେ କହିବ ପାରିବେ କି ନେକ୍ସଟ 10 ବର୍ଷ ଭିତରେ ଫ୍ରାକ୍ଚର ହବା ରିସ୍କ କେତେ। ଯଦି ଫ୍ରାକ୍ଚର ରିସ୍କଟା ଅଧିକ, ତ ତା ପାଇଁ ପ୍ରତିରୋଧକ ମେଡିସିନ ବି ଅଛି। ଆଉ ଯଦି ସେ ମେଡିସିନ ଆପଣ ଦେବେ, ଲାଇଫ ଥ୍ରେଟନିଂ ଫ୍ରାକ୍ଚରଟା ଆପଣ ପ୍ରିଭେଣ୍ଟ କରିପାରିବେନି। କାରଣ ସ୍ପେଶାଲି ଯଦି ମସି ଲୋକ ଅଛି 60-70 ପ୍ଲସ୍, ତାଙ୍କର ହିପ୍ ଫ୍ରାକ୍ଚର ହୋଇଯାଇଛି। ସେ ହିପ୍ ଫ୍ରାକ୍ଚର ହେଲେ ମାନେ ସେ ବେଡ଼ରେ ରହିଯିବ 2 ମାସ 3 ମାସ, ଆଉ ଏତେ ଦିନ ବେଡ଼ରେ ରହିଲେ ତାଙ୍କର ଅଲଗା ରୋଗ ପାଇଁ ରିସ୍କ, ଡାଇବେଟିସ୍ ବାଢ଼ିଯିବ, ନିମୋନିଆ ହୋଇଯିବ, ସେ ପାଇଁ ମୃତ୍ୟୁ ହେବ ପାରେ। ସେ ପାଇଁ ମୁଁ କହୁଛି ଏଟା ହେଲା ଲାଇଫ୍ ଥ୍ରେଟନିଂ ଫ୍ରାକ୍ଚର, ତାଙ୍କୁ ପ୍ରିଭେଣ୍ଟ কৰিব ପରାଯାଏ। ତ ମେନୋପଜ୍ ପରେ ସବୁ ମହିଳାକୁ ଦରକାର କି 5 ବର୍ଷରେ ଥରେ ଡେକ୍ସା ସ୍କାନ୍ଟା କରନ୍ତୁ। ଡେକ୍ସା ସ୍କାନ୍ ଯଦି ଆପଣ ଫ୍ରାକ୍ଚର ରିସ୍କଟା ଟିକେ ରହୁଛି, ଟିକେ କ୍ୟାଲସିୟମ୍ ଭିଟାମିନ୍ ଡିରେ ସେଟା ପ୍ରିଭେଣ୍ଟ কৰিব ପରାଯିବ। ପିଛେ ଫ୍ରାକ୍ଚର ରିସ୍କଟା ଯଦି ଅଧିକ, ତାର ପାଇଁ ଅଲଗା ସ୍ପେସିଫିକ୍ ଥେରାପି ଅଛି।
ସାର୍, କ'ଣ କହିବେ, ପ୍ରେଗନେନ୍ସି ସହିତ କ'ଣ ଲିଙ୍କ ରହିଛି ଆର୍ଥରାଇଟିସ୍ର? ପ୍ରେଗନେନ୍ସି ବେଳେ କ'ଣ ଆର୍ଥରାଇଟିସ୍ ଅଧିକ ମାତ୍ରାରେ ଦେଖାଯାଏ?
ନା, ପେସେଣ୍ଟ ଯୋଉଟା ହେଲା ସ୍ପେଶାଲି ରିଉମାଟଏଡ୍ ଆର୍ଥରାଇଟିସ୍, ରିଉମାଟଏଡ୍ ଆର୍ଥରାଇଟିସଟା କମ୍ ବୟସର ମହିଳା ଲୋକ ଅଧିକ ହେଉଛି। ତ ସେ ଲୋକ ଆସୁଛି, ପଚାରୁଛି କି ସାର୍, ମୋତେ ତ ରିଉମାଟଏଡ୍ ଅଛି, ମୋତେ ତ SLE ରୋଗ ଅଛି, ତ ମୋ ପାଇଁ ପ୍ରେଗନେନ୍ସିଟା ପସିବଲ୍ କି ନାହିଁ? ସୋ ଏଟା ଡରିବ ଦରକାର ନାହିଁ। ଆର୍ଥରାଇଟିସ୍ ରହିଲେ ବି, ଆନକି ଯୋଉଟା ସିରିୟସ୍ ଆର୍ଥରାଇଟିସ୍ ଯେମିତି SLE, lupus, ଭାସ୍କୁଲାଇଟିସ୍ ରିସ୍କି হয়, ଏମିତି ନାହିଁ କି ରିସ୍କ ନାହିଁ।
risky ନୁହଁ। ଆଚ୍ଛା।
ପିଛେ ପ୍ରଥମ ହେଲା ଆର୍ଥରାଇଟିସଟା କଣ୍ଟ୍ରୋଲ କରିବା ଦରକାର। ଯଦି ଆର୍ଥରାଇଟିସଟା କଣ୍ଟ୍ରୋଲ କରିବେନି, ଆପଣ ପ୍ରେଗନେନ୍ସି ପାଇଁ ଯିବେ ତ ଚାନ୍ସ আছে ସେ ଛୁଆ ପିଲା ରହିବନି, ଏବର୍ସନ୍ ବି ହୋଇପାରେ, ନାହିଁ ତ କେବେଠୁ ବେବିଟା ଏବନର୍ମାଲ ବି ବର୍ନ ହୋଇପାରେ। ସେ ପାଇଁ ଦରକାର କି ଆର୍ଥରାଇଟିସଟା ପୁରା କଣ୍ଟ୍ରୋଲ କରିବ। ତାର ଆପଣ ରିଉମାଟୋଲୋଜିଷ୍ଟ ସଙ୍ଗେ କଥା କରନ୍ତୁ କି କେବେଠୁ ପ୍ରେଗନେନ୍ସି ପାଇଁ ବେଷ୍ଟ ଟାଇମ୍, ଆଉ ସେ ମତେ ମେଡ଼ିସିନ ବି ଚେଞ୍ଜ କରାଯିବ। ମିଥୋଟ୍ରିକ୍ସେଟ୍ ଗୋଟେ ମେଡ଼ିସିନ আছে ଯୋଉଟା ଆର୍ଥରାଇଟିସ୍ ପାଇଁ ବ୍ୟବହାର କରାଯାଏ, ଲେଫ୍ଲୁନୋମାଇଡ୍ আছে, ସେ ସବୁ ମେଡ଼ିସିନ ଖାଇକେ ପ୍ରେଗନେନ୍ସି ପାଇଁ ଟିକେ ରିସ୍କ ରହିବ, ସେ ମେଡ଼ିସିନ ଖାଇକେ ପ୍ରେଗନେନ୍ସି କରିବେନି। ତ ଯେବେଠୁ ଆପଣ ପ୍ରେଗନେନ୍ସି ପ୍ଲାନ୍ କରିବେ, ଆପଣ ଡକ୍ଟର ସଙ୍ଗେ କଥା କରନ୍ତୁ। ତ ଡକ୍ଟର କ'ଣ କରିବେ, ସେ ମେଡ଼ିସିନଟା ଚେଞ୍ଜ କରିଦେବେ। ଯଦି ଆପଣ ମିଥୋଟ୍ରିକ୍ସେଟ୍ ଖାଇଛନ୍ତି ବା ଲେଫ୍ଲୁନୋମାଇଡ୍ ଖାଇଛନ୍ତି, ସେଟା ଚେଞ୍ଜ କରିକେ ଅଲଗା ମେଡ଼ିସିନ ଦେଇଦେବେ ଯୋଉଟା ପ୍ରେଗନେନ୍ସି ପାଇଁ ସେଫ୍, ଆଉ ସେ ମେଡ଼ିସିନଟା ଥ୍ରୁ ଆଉଟ୍ ପ୍ରେଗନେନ୍ସି କଣ୍ଟିନ୍ୟୁ କରିବା ଦରକାର। ବହୁତ ଲୋକକୁ ଏମିତି ଆଡ଼ଭାଇସ୍ ଦିଆଯାଇଛି, ନାହିଁ ନାହିଁ, ମେଡ଼ିସିନ ବନ୍ଦ କରିଦିଅନ୍ତୁ, ସେ ଛୁଆ ପାଇଁ ଭଲ ନାହିଁ।
ଖାଇବେନି କିଛି ମେଡିସିନ ପ୍ରେଗନେନ୍ସି ଟାଇମରେ ଖାଇବେନି।
ହଁ, ତ ପ୍ରେଗନେନ୍ସି ଟାଇମରେ ମେଡ଼ିସିନ ବନ୍ଦ କରିଦିଅଛି, ଆର୍ଥରାଇଟିସଟା ବାଢ଼ି ଯାଇଛି, ତାଙ୍କୁ ପାଇଁ ପ୍ରେଗନେନ୍ସି ଲସ୍ ହୋଇଯାଇଛି। ସେ ପାଇଁ ଏଟା ଦରକାର କି ଆପଣ ରିଉମାଟୋଲୋଜିଷ୍ଟ ସଙ୍ଗେ ଠିକ୍ ରକମ କଥା କରନ୍ତୁ, ପ୍ଲାନ୍ କରନ୍ତୁ କେବେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରିବେ, କେମିତି ଚାଲିବ, ଗାଇନୋକୋଲୋଜିଷ୍ଟ ସଙ୍ଗରେ ବି କଥା କରନ୍ତୁ। It should be a well plan pregnancy. ଯଦି ଆପଣ ଠିକ୍ ରକମ ପ୍ଲାନ୍ କରିବେ, ଡେଫିନେଟଲି ସକ୍ସେସଫୁଲ୍ ପ୍ରେଗନେନ୍ସି ହେବ।
ଆମ ସହିତ ଅଛନ୍ତି ଜଣେ ଦର୍ଶକ, ଯିଏକି ଯୋଡ଼ି ହେଇଛନ୍ତି କଲ୍ରେ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ ଆଜ୍ଞା, କଟକରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କିଛି ଦିନ ହେଲାଣି ମତେ ବୟସ 50 ହେଇଗଲାଣି, ଆଉ ଡାହାଣ ପଟେ ଆଣ୍ଠୁଟା ବାରମ୍ବାର ଦରଜ ହଉଛି, ଆଉ ମାନେ କାଟୁଛି, ଗାଡି କିକ୍ ମାରିଲେ କାଟୁଛି, ଆଉ କିଛି ଗୋଟେ ପାହାଚ ଉଠିଲେ କାଟୁଛି। ଏଇଟା କଣ ସେ ରୋଗର ଲକ୍ଷଣ କି? ଦ୍ୱିତୀୟ କଥା, ଜବରେ ଟିକେ ଟେନସନ ରହୁଛି, ଟେନସନ ସହିତ ଏଇଟା ହଉଛି କି? ଆର୍ଥରାଇଟିସ୍ ଟେନସନ ପାଇଁ ହୁଏ କି?
ଏଟା ସକାଳେ ବେଶୀ ହେଉଛି, ସନ୍ଧ୍ୟା ଟାଇମରେ ବେଶୀ ହେଉଛି?
ନାଇଁ, ସେଇଟା ସବୁ ବେଳେ ବେଳେ ସମୟ ଜଣା ପଡୁନି, ଦ୍ୱିପହରେ ବି ହଉଛି, ଇଏ ହଉଛି, ବେଳେ କାଟୁଛି।
ଚାଲିଲେ ବୁଲିଲେ ଦରଜଟା ବାଢ଼େ କି କମିଯାଏ?
ନାଇଁ, କମି ଯାଉଛି, ଚାଲିଲେ ବୁଲିଲେ କମି ଯାଉଛି।
এটা আপনার আর্থ্রাইটিস ଲକ୍ଷଣ। এটা ମତେ ଲାଗୁଛି ସ୍ପଣ୍ଡାଇଲୋ ଆର୍ଥ୍ରାଇଟିସ୍ ରହିବ ପାରେ, ପେରିଫେରାଲ ସ୍ପଣ୍ଡାଇଲୋ ଆର୍ଥ୍ରାଇଟିସ୍ ରହିବ ପାରେ, ନାହିଁ ତ ରିଆକ୍ଟିଭ ଆର୍ଥ୍ରାଇଟିସ୍ ରହିବ ପାରେ। ଆଙ୍କ ଟ୍ରିଟମେଣ୍ଟ କରିଲେ ଏଟା ପୁରା ଠିକ୍ ହୋଇଯିବ। ଟ୍ରିଟମେଣ୍ଟ ନା କରିଲେ ଆସ୍ତେ ଆସ୍ତେ ସେ ଆଣ୍ଠୁଟା ବଙ୍କା ହୋଇଯିବ। ଆପଣ ଶୀଘ୍ର ହିଁ ଆସିକେ ଡକ୍ଟରକୁ ଦେଖାନ୍ତୁ, ଡାଇଗ୍ନୋସିସ୍ କରିକି ସେଇ ମତେ ଟ୍ରିଟମେଣ୍ଟଟା କରାଯିବ। ଯୋଉଟା ଆପଣ ଷ୍ଟ୍ରେସ୍ କହୁଛେ, ଷ୍ଟ୍ରେସ୍ ଡେଫିନେଟ୍ ତାର ରିସ୍କ ରହିବ। ଷ୍ଟ୍ରେସ୍ ରହିଲେ ଯୋଉ ବି ପେନ୍ ହବ, ସେ ପେନ୍ଟା ବାଢ଼ିଯିବ, ପେନ୍ ଏମ୍ପ୍ଲିଫାଏ ହୋଇଯିବ। ଷ୍ଟ୍ରେସରେ ପେନ୍ଟା ବାଢ଼ିଯାଏ। ପିଛେ ପେନ୍ ଷ୍ଟ୍ରେସ୍ ପେନ୍ ହଉନି, ଅଧିକ ହବ।
ଷ୍ଟ୍ରେସରେ ଅଧିକ ହୁଏ? ରୋଗ ଥିଲେ ପେନ୍
ମତେ ଲାଗୁଛି ଆପଣଙ୍କର ଟିକେ ଆର୍ଥ୍ରାଇଟିସ୍ ଅଛି। ଆପଣ ଜଲ୍ଦି ଶୀଘ୍ର ଡାଇଗ୍ନୋସିସଟା ଫିକ୍ସ କରି ସେଇ ମତେ ଟ୍ରିଟମେଣ୍ଟ କରାନ୍ତୁ।
ଆପଣ ସ୍ପେଶାଲିଷ୍ଟକୁ ଦେଖାନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ପରାମର୍ଶ ନିଅନ୍ତୁ।
ଧନ୍ୟବାଦ।
ସାର୍, କ'ଣ କହିବେ, ଖାଦ୍ୟପେୟରେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଥାଏ, ଯେଉଁ କି ସମସ୍ତେ ଭାବନ୍ତି ଯେ କି ଲାଇକ୍ ପୋଇ ଖାଇଲେ କି ଭେଣ୍ଡି ଖାଇଲେ ଏଗୁଡ଼ାକ ଆର୍ଥରାଇଟିସ୍ ବଢ଼ିଯାଏ। ତ ଏ ବିଷୟରେ କ'ଣ କହିବେ? କେଉଁ ଖାଦ୍ୟ ଖାଇବା ମନା ଆଉ କେଉଁ ଖାଦ୍ୟ ଖାଇ ହେବ?
ତ ବହୁତ ଲୋକ ଧାରଣା ଅଛି କି ଆପଣ ଦହି ଖାଇଲେ, ନିମ୍ବୁ ଖାଇଲେ, ଲଙ୍କା ଖାଇଲେ, ଆଇଁଷ ଖାଇଲେ ଆର୍ଥରାଇଟିସଟା ବାଢ଼ିଯାଏ। ଏଟା ସବୁ ସବୁ ଆର୍ଥରାଇଟିସ୍ ପାଇଁ କରେକ୍ଟ ନାହିଁ।
ମଟନ ଖାଇଲେ? ଆନିମାଲ ପ୍ରୋଟିନ୍ ଖାଇଲେ ହୁଏ କି?
ଆପଣ ଯଦି ଆପଣଙ୍କ ରିଉମାଟଏଡ୍ ଆର୍ଥରାଇଟିସ୍ ଅଛି ବା ଅଷ୍ଟିଓ ଆର୍ଥରାଇଟିସ୍ ଅଛି, ଆନକି ସୋରିଆଟିକ୍ ଆର୍ଥରାଇଟିସ୍ ଅଛି, ଆପଣ ଏନିମାଲ ପ୍ରୋଟିନ୍, ପ୍ଲାଣ୍ଟ ପ୍ରୋଟିନ୍ କିଛି ଲୋକସାନ କରିବେନି। ଆପଣ ଆଇଁଷ ବି ଖାଇବ ପାରିବେ। ଆଉ ମୁଁ ତ କହୁଛି କି କ୍ଷୀର ପିଅନ୍ତୁ, ଦହି ଖାଆନ୍ତୁ, ଛେନା ଖାଆନ୍ତୁ, ସେଠି କ୍ୟାଲସିୟମ୍ ଅଛି। ସେ କ୍ୟାଲସିୟମ୍ ବାଟିକା ଖାଇଲେ ସେଟା ଖର୍ଚ୍ଚ ବି ଅଧିକ ପଡ଼ିବ, ଆପଣ ନମ୍ବର ଅଫ୍ ମେଡ଼ିସିନ ବି ବାଢ଼ିଯିବ। ବେଟର୍ ହେଲେ ଆପଣ କ୍ଷୀର ପିଅନ୍ତୁ, ଦହି ଖାଆନ୍ତୁ, ସେଟା ବୋନ୍ଟା ବି ହେଲ୍ଦି କରିକି ରଖିବେ। ପିସେ ଏମିତି ରୋଗ ରହୁଛି ଗାଉଟ୍। ଗାଉଟ୍ଟା ହେଲା ଯେଉଁଠି ୟୁରିକ୍ ଏସିଡ଼୍ଟା ବାଢ଼ିଯାଏ। ଯେଉଁଠି ୟୁରିକ୍ ଏସିଡ଼୍ଟା ବାଢ଼ିଯାଏ, ସେଇଠି ସବୁ ପ୍ରୋଟିନ୍ ହିସାବରେ ଖାଇବା ଦରକାର। ମୁଁ ବହୁତ ଲୋକକୁ ଦେଖୁଛି, ସେ ସବୁ ପ୍ରୋଟିନ୍ ଛାଡ଼ି ଦିଏଛି। ସବୁ ପ୍ରୋଟିନ୍ ଛାଡ଼ିଦେଲେ ବାସ୍ ଭାତ ଖାଇକେ ଲୋକ ରହିବ ପାରିବେନି। ଯଦି ଆପଣ ପ୍ରୋଟିନ୍ଟା କମ୍ପ୍ଲିଟଲି ଛାଡ଼ିଦେବେ, କ'ଣ ହେବ? ଆପଣ ମାସଲଟା ଆସ୍ତେ ଆସ୍ତେ ପତଲା ହୋଇଯିବ, ପୁରା ବଡି ୱିକ୍ ହୋଇଯିବ। ସୋ ସେଟା ବି ଭଲ ନାହିଁ। ଲାଇଫ୍ ହେଲା, life is about moderation. ସବୁ ବାଲାନ୍ସ କରିକି ଚାଲିବା ଦରକାର। ଯଦି ଆପଣଙ୍କର ଗାଉଟ୍ ବି ଅଛି, ଆପଣଙ୍କର ପ୍ଲାନ୍ କରିବା ଦରକାର କି କ'ଣ ଖାଇବେ, କ'ଣ ନାହିଁ। ଗୋଟେ ଥରେ ଆପଣ ଗୋଟେ ପିସ୍ ମାଛ ଖାଇଦେଲେ ବା ଥରେ ପନିର ଖାଇଲେ ସେଟା ଏତେ ଲୋକସାନ ହେବନି। ପିଛେ ଯଦି ଗୋଟେ ଦିନ ବହୁତ ଅଧିକ ଖାଇଦିଏଛି, ଗୋଟେ ଦିନ ଖାଇନି, ସେଟା ବେଶୀ ପ୍ରୋବ୍ଲେମ୍ ହେବ। Amount of protein, total protein ଜିନିଷ ରହୁଛି, ସେଇଟା କନଷ୍ଟାଣ୍ଟ ରହିବାକୁ ଦରକାର। ସେଇଟା କନଷ୍ଟାଣ୍ଟ ରହିଲେ ଆଉ ଯଦି ରେଗୁଲାର ମେଡ଼ିସିନ ଖାଇଛନ୍ତି ତ କିଛି ଚିନ୍ତା ନାହିଁ, ଆପଣ ଅଲମୋଷ୍ଟ ନର୍ମାଲ ଖାଇବ ପାରିବେ।
ଦର୍ଶକ ବନ୍ଧୁ, ଗାଉଟ୍ ହେଉଛି ଗୋଟେ ଆଉ ଗୋଟେ ଆର୍ଥରାଇଟିସ୍ ରୋଗ, ଯାହାକି ୟୁରିକ୍ ଏସିଡ୍ ଲେଭେଲ ଇନକ୍ରିଜ୍ ହେଲେ ବଡିରେ ହୁଏ। ତ ସାର୍, ୟୁରିକ୍ ଏସିଡ୍ ଲେଭେଲ କାହିଁକି ବଡିରେ ଇନକ୍ରିଜ୍ ହୁଏ?
ୟୁରିକ୍ ଏସିଡ୍ ଆପଣ ଯଦି ୱେଟ୍ଟା ଅଧିକ ହେବ, ୟୁରିକ୍ ଏସିଡ୍ଟା ଟିକେ ଅଧିକ ରହିବ। ବହୁତ ଲୋକ ଆସୁଛି, ସାର୍, ମୁଁ ୟୁରିକ୍ ଏସିଡ୍ଟା ବାଢ଼ି ଯାଇଛି। ପିଛେ ସେଇ ୟୁରିକ୍ ଏସିଡ୍ଟା ଡେଞ୍ଜରସ୍ କି ନାହିଁ, ସେଇଟା ଦେଖିବା ଦରକାର। ଯଦି
କେତେ ନର୍ମାଲ ରେଞ୍ଜ ତାର କେତେ ହେବା ଦରକାର ସାର୍?
ନର୍ମାଲ ରେଞ୍ଜ 7 ଟୁ 8 ଭିତରେ ରହିବା ଦରକାର। ପିଛେ ଯଦି ଆପଣଙ୍କର ଗାଉଟ୍ ଆସେ, ତାଙ୍କୁ 6 ତଲେ ରଖିବା ଦରକାର।
ତ ୟୁରିକ୍ ଏସିଡ୍ ବଢ଼ିଲେ ବଡି ପେନ୍ ହୁଏ ଆଉ ଜଏଣ୍ଟସ୍ ଗୁଡ଼ାକ ବି ପେନ୍ ହୁଏ।
ୟୁରିକ୍ ଏସିଡ୍ ଯଦି ବ୍ଲଡରେ ବାହାରିବ, ସେଠି ପେନ୍ ହେବନି। ଯଦି ୟୁରିକ୍ ଏସିଡ୍ଟା ଜଏଣ୍ଟ ଭିତରେ ଜମା ହେବ, ତ ବହୁତ ଅଧିକ ପେନ୍ ହେବ।
ତ
ସେଟା ହେଲା ଏକଦମ ଅନବେରେବଲ୍ ପେନ୍। ତ ଯଦି ଆପଣ ୟୁରିକ୍ ଏସିଡ୍ ବାଢ଼ିକେ ରହୁଛି, ଆପଣ ଦେଖିବ ଆପଣଙ୍କ ଡକ୍ଟର ପାଖରେ ଆସିବା ଦରକାର, ଡାଇଗ୍ନୋସିସ୍ କରିବା ଦରକାର କି ଏଟା ଗାଉଟ୍ ପାଇଁ କି ଅଲଗା ପାଇଁ। ଯଦି ଗାଉଟ୍ ପାଇଁ, ତାଙ୍କର ଟ୍ରିଟମେଣ୍ଟ ଦରକାର। ଯଦି ଗାଉଟ୍ ନାହିଁ, ତ ମେଡ଼ିସିନ ଖାଇବା ଦରକାର ନାହିଁ। ଆପଣ ଟିକେ ୱେଟ୍ ରିଡକ୍ସନ୍ କରନ୍ତୁ, ଅଟୋମେଟିକ୍ ୟୁରିକ୍ ଏସିଡ୍ଟା କମିକି ରହିବ। ଆଉ 7-8 ରହିଲେ ବି କିଛି ଅସୁବିଧା ନାହିଁ, ଯଦି ଆପଣଙ୍କୁ ଗାଉଟ୍ ନାହିଁ। ଯଦି ଗାଉଟ୍ ଅଛି, ତ ସେଟା ଏକଦମ ଷ୍ଟ୍ରିକ୍ଟଲି 6 ତଲେ ରହିବା ଦରକାର। ଯେମିତି ଡାଇବେଟିସ୍ ରହିଲେ ସୁଗରଟା କଣ୍ଟ୍ରୋଲ କରିକି ରଖିବା ଦରକାର, ସେମିତି ଗାଉଟ୍ ରହିଲେ ଆପଣଙ୍କୁ ୟୁରିକ୍ ଏସିଡ୍ଟା କଣ୍ଟ୍ରୋଲ କରିକି ରଖିବା ଦରକାର।
ସାର୍, ବଡିରେ ଯଦି ଅଧିକ ୟୁରିକ୍ ଏସିଡ୍ ରହିବ ତ କିଡନୀ ଉପରେ କିଛି ବ୍ୟାଡ୍ ଇଫେକ୍ଟ ପଡ଼ିବ କି?
ଯଦି ଆପଣଙ୍କର ଅଲରେଡ଼ି କିଡନୀ ଡ୍ୟାମେଜ୍ ଅଛି, ତ ଅଧିକ ୟୁରିକ୍ ଏସିଡ୍ ସେଠି ଜମା ହୋଇକି ଡ୍ୟାମେଜଟା ବଢ଼ାଇ দিব ପାରେ। ଯଦି ଆପଣ କିଡନୀ ନର୍ମାଲ ଅଛି, ତ ଚାନ୍ସ আছে ୟୁରିକ୍ ଏସିଡ୍ ଏତେ ଅସୁବିଧା କରିବେନି।
ଓକେ ସାର୍, ଆମେ ଯେ ଲଙ୍ଗ ଟର୍ମ ଧରିକି ଏନି ଆର୍ଥରାଇଟିସ୍ରେ ଆମେ ଲଙ୍ଗ ଟର୍ମ ଧରିକି ମେଡ଼ିସିନ ଖାଉଛେ, ତ ୟାର କିଛି ବ୍ୟାଡ୍ ଇମ୍ପାକ୍ଟ ଅଛି କି?
ସୋ ଏଟା ଭୁଲ ଧାରଣା ରହୁଛି କି ଏଲୋପାଥିକ୍ ମେଡ଼ିସିନ ଖାଇଲେ ସାଇଡ୍ ଏଫେକ୍ଟ ହୋଇଯିବ, ବହୁତ ଦିନ ମେଡ଼ିସିନ ଖାଇଲେ ଅଲଗା ସାଇଡ୍ ଏଫେକ୍ଟ ହୋଇଯିବ। ଆଉ ଏବେ ଇଣ୍ଟରନେଟ୍ ଆଭେଲେବଲ୍ ଅଛି, ତ ସବୁ ଲୋକ ଯାଇକି ଇଣ୍ଟରନେଟ୍ରେ ପଢ଼ିଛନ୍ତି ମିଥୋଟ୍ରିକ୍ସେଟ୍ ଏଟା ସାଇଡ୍ ଏଫେକ୍ଟ ରହୁଛି, ଲେଫ୍ଲୁନୋମାଇଡ୍ ଏମିତି ସାଇଡ୍ ଏଫେକ୍ଟ ରହୁଛି। ଯେବେଠୁ ଦର୍ଜ ଅଧିକ ରହିବ, ସେ ଡକ୍ଟରକୁ କିଛି ପଚାରିବେନି। ଆଉ ଯେବେଠୁ ପେନ୍ କମିଯିବ, ସେ ଟାଇମ୍ଠୁ ଡକ୍ଟର ପାଖରେ ଆସିବେ ବି ନି, ଆରୁ ମେଡ଼ିସିନ ନିଜେ ବନ୍ଦ କରିଦେବେ। ତାପରେ କ'ଣ ହେବ? ସେ ଆର୍ଥରାଇଟିସଟା ବାଢ଼ିଯିବ। ଯଦି ଆପଣଙ୍କୁ ଲାଗୁଛି କି ଗୋଟେ ମେଡ଼ିସିନ ଆପଣଙ୍କୁ ସୁଟ୍ କରିନି, ତ ଆସିକେ କଥା କରିବା ଦରକାର। ରିଉମାଟୋଲୋଜି ଗୋଟେ ବିଭାଗ ଯେଠି ଆପଣ କ୍ରନିକ୍ ରୋଗୀ ରହୁଛି, ମାନେ ସେ ଡକ୍ଟର ସଙ୍ଗେ ଭଲ ଡାଇଲଗ୍, ଟୁ we communication ରହିବା ଦରକାର।
ଆପଣଙ୍କର ଡକ୍ଟର କ'ଣ କହିଛନ୍ତି ସେଟା ବୁଝିବାକୁ ଦରକାର, ଆପଣ କ'ଣ କହିଛନ୍ତି ସେ ଡକ୍ଟରକୁ ବୁଝିବା ଦରକାର। ସେ କ୍ଲିୟରିଟିଟା ରହିଲେ ଆପଣ ଟ୍ରିଟମେଣ୍ଟ ଠିକ୍ ରହିବ। ସୋ ଯଦି ଆପଣ ଭାବିଛନ୍ତି ନାହିଁ ଏ ମେଡ଼ିସିନଟା ମୋତେ ସୁଟ୍ କରିନି, ଆପଣ ଆସନ୍ତୁ, ଡକ୍ଟର ସଙ୍ଗେ କଥା କରନ୍ତୁ। ଯଦି ଆପଣ, କାରଣ ଆର୍ଥରାଇଟିସ୍ ପାଇଁ ଏତେ ଅଲଗା ଅଲଗା ମେଡ଼ିସିନ ଅଛି, ଆପଣଙ୍କ ଯଦି ଗୋଟେ ପସନ୍ଦ ନାହିଁ ତ ଅଲଗା ମେଡ଼ିସିନ ଦିଆଯିବ। ଖାଲି ନିଜେ ମେଡ଼ିସିନ ଜମା ବି ବନ୍ଦ କରିବେନି। ଆଉ ଦୁଇ ନମ୍ବରଟା ହେଲା ସାଇଡ୍ ଏଫେକ୍ଟ। ଯେଉଁ ବି ମେଡ଼ିସିନ କରୁ ଏଫେକ୍ଟ ରହୁଛି, ତାଙ୍କର ଥିଓରିଟିକାଲି ସାଇଡ୍ ଏଫେକ୍ଟ ରହିବ ପାରେ। ସେମାନେ ନାହିଁ କି ସବୁ ଲୋକକୁ ସାଇଡ୍ ଏଫେକ୍ଟ ହେବ ବହୁତ, କାରଣ ଏସବୁ ମେଡ଼ିସିନ ମୁଁ ରେଗୁଲାର ୟୁଜ୍ କରୁଛି, ମୁଁ ଜାଣୁଛି କି side effect are very rare। ପିସେ ତାଙ୍କୁ ପାଇଁ ରେଗୁଲାର ବ୍ଲଡ୍ ଟେଷ୍ଟ କରିକେ ଦେଖିବ ଦରକାର। ମିନିମମ୍ ଲିଭର ଫଙ୍କସନ୍ ପାଇଁ ଗୋଟିଏ ଟେଷ୍ଟ, କିଡନୀ ଫଙ୍କସନ୍ ପାଇଁ ଗୋଟିଏ ଟେଷ୍ଟ, ହିମୋଗ୍ଲୋବିନ୍, ପ୍ଲେଟଲେଟ୍, ସେଟା ପ୍ରତ୍ୟେକ 3 ମାସ 4 ମାସ, ବର୍ଷରେ 3 ଥର ମିନିମମ୍ କରନ୍ତୁ। ଯଦି ସେ ସବୁ ଟେଷ୍ଟ ଆପଣ ନର୍ମାଲ ରହୁଛି, ମାନେ ମେଡ଼ିସିନ ପାଇଁ ଆପଣଙ୍କୁ କିଛି ନୁକସାନ ହେଉନି ଆଉ ଆପଣ ସେଫଲି ମେଡ଼ିସିନଟା କଣ୍ଟିନ୍ୟୁ କରିପାରିବେ। ସେ ପାଇଁ ମୁଁ ବାରମ୍ବାର କହୁଛି କି ଯଦି ଆପଣ ଆର୍ଥରାଇଟିସଟା କଣ୍ଟ୍ରୋଲ ବି ରହୁଛି, ମିନିମମ୍ ବର୍ଷରେ 3 ଥର ଡକ୍ଟର ପାଖରେ ଆସନ୍ତୁ, ଏସବୁ ଟେଷ୍ଟ କରନ୍ତୁ। ଆଉ ଜିନିଷ ଆପଣ ମାନେ ଡାଉଟ୍ ରହୁଛି, କିଛି ବି ପଚାରିବ ଥିଲା, ଆପଣ ଜଷ୍ଟ ଖୋଲିକେ କଥା କରନ୍ତୁ। ସେଟା କରିଲେ ହିଁ ଆପଣ ପୁରା ହେଲ୍ଦି ରହିବ ପାରିବେ। ଆର୍ଥରାଇଟିସ୍ ରହିକେ ବି ଆପଣ ହେଲ୍ଦି ରହିବ ପାରିବେ and you will live your life to the fullest। କାରଣ ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲେ, ଏ ବର୍ଷର ଥିମ୍ଟା ହେଲା for World Arthritis Day, living with arthritis। Living ମାନେ ଜଷ୍ଟ ଆର୍ଥରାଇଟିସଟା କଣ୍ଟ୍ରୋଲ କରିକେ ରଖିଲେ ହେବନି, you have to live life to the fullest। ଆପଣ ନିଜ ପୁରା କାମ କରିବ ପାରିବ, ତାର ଉପରେ ଏନ୍ଜୟ କରିବ ପାରିବେ।
ନର୍ମାଲ ଲାଇଫ
ପୁରା ଲାଇଫ ନର୍ମାଲ ମେଣ୍ଟେନ୍ କରିକେ ରହିବ। ବାସ୍ ଦିନକୁ ଦୁଇଟା ବା ତିନିଟା ମେଡିସିନ ଖାଇବା ଦରକାର।
ସାର୍, ପ୍ରତ୍ୟେକ ବର୍ଷର ଅକ୍ଟୋବର 12 ତାରିଖକୁ ୱାର୍ଲଡ ଆର୍ଥରାଇଟିସ୍ ଡେ ଭାବରେ ଆମେ ପାଳନ କରୁଛେ, କାରଣ ଲୋକମାନଙ୍କୁ ଆମେ ସଚେତନ କରାଇବାକୁ ଚାହୁଁଛେ। ତ ଆପଣ ଲାଷ୍ଟରେ ବାର୍ତ୍ତା କ'ଣ ଦେବେ ଭିଉଅର୍ସ ମାନଙ୍କୁ?
ମାନେ ବହୁତ ଲୋକ ଜାଣିନି କି ରିଉମେଟୋଲୋଜି କ'ଣ। ଏ ଆୱେରନେସଟା ବହୁତ ଦରକାର। ସେ ସବୁ ଲୋକ ଜାଣିବ ଦରକାର କି ଜଏଣ୍ଟ ପେନ୍ ହେଲେ କୋଉଠି ଯିବ ଦରକାର। ଆଜି ଗୋଟେ ଶ୍ରୋତା ଜଣ କଲ୍ କରିଥିଲେ, ସେ କହିଥିଲେ ସେ ନ୍ୟୁରୋଲୋଜିଷ୍ଟ ପାଖରେ ଯାଇଛନ୍ତି। ବହୁତ ଲୋକ ଅଲଗା ଅଲଗା ଡକ୍ଟର ପାଖରେ ଯାଉଛି। ଏଇଟା ଜାଣିବା ଦରକାର, ଯେବେଠୁ ଆପଣ ଜଏଣ୍ଟ ପେନ୍ ହେଉଛି ବା ଆନକି ଅଣ୍ଟା ପେନ୍ ବି ଆର୍ଥରାଇଟିସ୍ ପାଇଁ ରହିବ ପାରେ। ଯଦି ଅଣ୍ଟା ପେନ୍ଟା ସକାଳେ ଅଧିକ ହେଉଛି, ପେନ୍ କିଲର ଖାଇଲେ ପୁରା ଭଲ ହୋଇଯାଇଛି, ସେ ଅଣ୍ଟା ପେନ୍ ବି ସ୍ପଣ୍ଡାଇଲୋ ଆର୍ଥରାଇଟିସ୍ରୁ ଲକ୍ଷଣ ରହିବ ପାରେ। ତ ଏସବୁ ଲକ୍ଷଣ ରହିଲେ ଶୀଘ୍ର ହିଁ ଆପଣ ସ୍ପେଶାଲିଷ୍ଟ ରିଉମେଟୋଲୋଜିଷ୍ଟ ପାଖରେ ଆସନ୍ତୁ। ଥରେ ଡାଇଗ୍ନୋସିସଟା ହୋଇଯିବ, ତାପରେ ଆପଣ କଥା କରନ୍ତୁ କି ଟ୍ରିଟମେଣ୍ଟ ପ୍ଲାନ୍ଟା କେମିତି ରହିବ, ଟ୍ରିଟମେଣ୍ଟ କେତେ ଦିନ ଚାଲିବ, କ'ଣ ମେଡ଼ିସିନ ଚାଲିବ। ଆଉ ସେଇଟା ଆପଣ ରାଇଟ୍ କି ମେଡ଼ିସିନଙ୍କର ସାଇଡ଼୍ ଏଫେକ୍ଟ କ'ଣ ଅଛି, ଏ ମେଡ଼ିସିନ ଖାଇକେ ମୁଁ ପ୍ରେଗନେଣ୍ଟ ହେବ ପାରିବି କି ନାହିଁ, ସବୁ କଥା ପଚାରନ୍ତୁ। ଟାଇମ୍, କାରଣ ମୁଁ ଜାଣୁଛି, ମୁଁ ରିଉମେଟୋଲୋଜିଷ୍ଟ, ମୁଁ ପ୍ରତ୍ୟେକ ପେସେଣ୍ଟକୁ ଟାଇମ୍ ଦିଅଛୁ। ସେ ଟାଇମ୍ରେ ପୁରା ଡିସ୍କସ୍ କରି ଟ୍ରିଟମେଣ୍ଟ ପ୍ଲାନ୍ କରିକେ ସେଇ ମତେ ଚାଲିବ ଦରକାର। ମେଡ଼ିସିନ ଖାଇଲେ ତ 2 ଦିନ ଭିତରେ ଦରଜଟା କମିଯିବ। ପିସେ ଆପଣ ଯଦି ଚାହୁଁଛି କି କିଛି କମ୍ପ୍ଲିକେସନ୍ ହେବନି, ହାତ ଗୋଡ଼ ଉଙ୍ଗୁଳି ବଙ୍କା ହେବନି, 10 ବର୍ଷ ପରେ ଯାଇକି ହାର୍ଟ ଆଟାକ୍ ହେବନି, ତ ସେ ଟ୍ରିଟମେଣ୍ଟ ପ୍ଲାନ୍ଟା କରିକେ ସେଇ ମତେ ଫଲୋ କରିବା ଦରକାର।
ଧନ୍ୟବାଦ ସାର୍, ଆପଣ ଦୀର୍ଘ ଏକ ଘଣ୍ଟା ଧରିକି ଆମ ସହିତ ରହିଲେ ଆଉ ଅନେକ ପରାମର୍ଶ ଦେଲେ, ଭିଉଅର୍ସ ମାନଙ୍କୁ ସଚେତନ ବି କରାଇଲେ। ତ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ନମସ୍କାର।